ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ଦ୍ୱିତୀୟ ଅଧ୍ୟାୟ ବ୍ରହ୍ମ,ପୁରୁଷ ଓ ଈଶ୍ୱର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ପ୍ରକୃତରେ ଯାହା ଭାଇ କହୁଥିଲେ, ଓହ, ଏତେ ରସାଳ ଏ ଅଧ୍ୟାୟ, ଏତେ ମଧୁମୟ, ଏତେ ଗଭୀର ଆଉ ଏତେ ଅନୁଭବ୍ୟ ସତେ। ପ୍ରତିଟି ଶବ୍ଦ ଭିତରେ କେତେ ସାମର୍ଥ୍ୟ ମନ୍ଦାକିନୀ ଧାରା ପରି ପ୍ରବାହିତ। ଏଠାରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ତିନୋଟି ଯାକ କଥାକୁ ଗୋଟିଏ ଅଭିନ୍ନ ସମଗ୍ରତା ଭିତରେ ଅନୁଭବ କରିପାରିଲେ। କେଉଁ ତିନୋଟି କଥା? ବିଶ୍ୱାତୀତତା, ବିଶ୍ୱଗତତା ଓ ବ୍ୟକ୍ତିଗତ ସତ୍ତା। ସମଗ୍ର ବିଶ୍ୱଗତ ରୂପରେ ଏବଂ ଆମ ବ୍ୟକ୍ତି ସତ୍ତାର ବିବିକ୍ତତା ରୂପରେ ଅବସ୍ଥିତ ସତ୍ତା ତିନୋଟି ମଧ୍ୟରେ ଯେଉଁ ଭେଦ ଓ ବିରୋଧିତା ରହିଯାଇଛି ବୋଲି ଆମକୁ ପ୍ରତୀତ ହେଉଛି, ଆମେ ସେଥିରେ ଏକ ସମନ୍ୱୟ ଓ ସମାଧାନ ପାଇଯିବା। ଭଗବାନଙ୍କର ବା ପରମ ସତ୍ତାଙ୍କର ପୂର୍ଣ୍ଣ ଉପଲବ୍ଧି ପାଇଁ ତିନୋଟି କଥା ଏକ ସମୟରେ ଦରକାର। ବ୍ୟକ୍ତିଗତ, ବିଶ୍ୱଗତ ଓ ବିଶ୍ୱାତୀତ ଉପଲବ୍ଧିରେ ହିଁ ପରମ ସତ୍ତାଙ୍କର ପୂର୍ଣ୍ଣ ଉପଲବ୍ଧି। ସେ ପର୍ଯ୍ୟନ୍ତ ଏକ ସମୟରେ ତିନିଟା ଯାକ ଉପଲବ୍ଧି ନ ହେଲେ ତାହା ସମ୍ଭବ ନୁହେଁ। ବିଶ୍ୱଗତତାକୁ ଡେଇଁ ବ୍ୟକ୍ତିଗତକୁ ବିଶ୍ୱାତୀତତା ସହିତ ଯୋଡ଼ିଦେଲେ ବା ଯାହା ମୁକ୍ତିର ଅନ୍ୟ ନାମ, ତାହା ମଧ୍ୟ ପୂର୍ଣ୍ଣ ଉପଲବ୍ଧି ନୁହେଁ। ଯାହା ଉପନିଷଦରେ କୁହାଯାଉଛି ଯେ ଏଯାବତ୍ କେହି ଭଗବାନଙ୍କୁ ପୂର୍ଣ୍ଣ ଭାବରେ ସନ୍ଦର୍ଶନ କରିପାରି ନାହାନ୍ତି, କିଛି ଅନୁଭବ କରିଛନ୍ତି ମାତ୍ର। ଶ୍ରୀ ଅରବିନ୍ଦ ପ୍ରଥମ କରି କହିଲେ ଯେ ଭଗବତ ଉପଲବ୍ଧି ପୂର୍ଣ୍ଣତଃ ହେବା ପାଇଁ ଏକ ସମୟରେ ତିନି ସ୍ତରରେ ଉପଲବ୍ଧି ହେବା ଦରକାର: ବ୍ୟକ୍ତିଗତ ସ୍ତର, ବିଶ୍ୱଗତ ସ୍ତର, ବିଶ୍ୱାତୀତ ସ୍ତର। ତେଣୁ ଆମକୁ ଯେଉଁ ଅଲଗା ଅଲଗା ଲାଗୁଛି, ସେ ଆଉ ଅଲଗା ଲାଗିବନି ଯେତେବେଳେ ପୂର୍ଣ୍ଣ ଉପଲବ୍ଧି ହେବ। ପରମ ଅଦ୍ୱିତୀୟ ବିଶ୍ୱ ପ୍ରକୃତି ତଥା ଆମେ ନିଜେ ଏକୈବ ପରମ ସତ୍ୟର ଏହି ତ୍ରିଧାରା ମଧ୍ୟରେ ଗୋଟିଏ ଏକତ୍ୱ ସୂତ୍ରରେ ଗଅଁଠା ହୋଇ ରହିଛୁ ବୋଲି ଦେଖିବାକୁ ପାଇବା। କେତେ ସୁନ୍ଦର ଭାବରେ, କେତେ ସରଳ ଭାବରେ ବୁଝାଉଛନ୍ତି। କହିଲେ ସେତେବେଳେ ଆମେ ଦେଖିବା ଯେ ପରମ ଅଦ୍ୱିତୀୟ ଯେ ବିଶ୍ୱାତୀତ, ବିଶ୍ୱ ପ୍ରକୃତି ଯେ ବିଶ୍ୱଗତ, ଆଉ ଆମେ ଯେ ବ୍ୟକ୍ତିଗତ, ଏକୈବ ଏକ ଏବ ଏବ କେବଳ ଏକା କେବଳ ଆମେ ଯିଏ, ସେସବୁ ସେଇ ତିନି ଧାରାର ଗୋଟେ ସମନ୍ୱୟ, ତ୍ରିବେଣୀରେ ଛନ୍ଦା। ଆମେ ସେଇ ତ୍ରିବେଣୀ ସଙ୍ଗମ କାହାର? ବିଶ୍ୱାତୀତ, ବିଶ୍ୱଗତ ଓ ବ୍ୟଷ୍ଟିଗତ। ମା ଯାହା କହୁଥିଲେ ଯେ ସିଏ ନିଜେ, ଯାହାକୁ କୁହାଯାଉଛି ମା ବହିରେ ଯେ ମା ହେଉଛନ୍ତି ଏକାଧାରରେ ବିଶ୍ୱାତୀତ, ବିଶ୍ୱଗତ ଓ ବ୍ୟଷ୍ଟିଗତ। ମା କହୁଛନ୍ତି, ମୁଁ ଯାହା ତମେ ସେଇଆ ହବାକୁ ମୁଁ ଚାହେଁ, ଅର୍ଥାତ୍ ତମେ ମଧ୍ୟ ସେଇଆ ହବ, କାରଣ ତମର ସ୍ଥିତି ସେଇଠାରୁ ଆସିଛି, ସେଇ ପର୍ଯ୍ୟନ୍ତ ଲମ୍ବି ଯାଇଛି, ତାହା କେବଳ କାର୍ଯ୍ୟକାରୀ ହୋଇନାହିଁ, ହେବାକୁ ବାକି ଅଛି। ମୁଁ ଆସିଛି କାର୍ଯ୍ୟ କରିବାକୁ, will you help give, ମାନେ କନସେଣ୍ଟ ଦବ କି? କନସେଣ୍ଟ ଦେଲେ ମୁଁ କାର୍ଯ୍ୟକାରୀ କରିଦେବି। କାରଣ ପରମ ଅଦ୍ୱିତୀୟ ସତ୍ତା ଅର୍ଥାତ୍ ପରମ ବ୍ରହ୍ମଙ୍କୁ ଏକ ଭିନ୍ନ ଓ ଅସଂଲଗ୍ନ ଏକକ ରୂପେ ବିଚାର କଲେ ସେ ଏକ ଆପେକ୍ଷିକ ବିଶ୍ୱଜଗତର କେବଳ ଏକ ବିରୁଦ୍ଧ ତତ୍ତ୍ୱ ହିସାବରେ ପ୍ରତୀତ ହେବେ ଏବଂ ଆମ ନିଜର ବାସ୍ତବ ସତ୍ତାଟି ମଧ୍ୟ ତାଙ୍କର ଐକାନ୍ତିକ ଓ ଅପହୁଞ୍ଚ ପରମ ସତ୍ୟଟିର ସମ୍ମୁଖରେ ସମ୍ପୂର୍ଣ୍ଣ ଅସଙ୍ଗତ ବୋଲି ବୋଧ ହେବ। ଆମେ କିନ୍ତୁ କ'ଣ କରୁଛୁ ନା ସବୁ ଭିନ୍ନ ଭିନ୍ନ କରିଦେଉଛୁ। ଆମେ ଅଲଗା, ଗଛପତ୍ର ଅଲଗା, ଏ ପଶୁପକ୍ଷୀ ଅଲଗା ଆମଠାରୁ, ଏ ସମସ୍ତ ବିଶ୍ୱ ପ୍ରକୃତି ଆମଠାରୁ ଅଲଗା। ଆଉ ବିଶ୍ୱାତୀତ ଭଗବାନ ତ କେଉଁ ବୈକୁଣ୍ଠରେ ଗୋଲକରେ ଅଛନ୍ତି, ଆମେ ତାଙ୍କର ସନ୍ଧାନ ଜାଣିନାହୁଁ, ପାଇନାହୁଁ, ପାଇପାରିବୁ କି ନାହିଁ ମଧ୍ୟ ତାହା ବିଶ୍ୱାସ କରିପାରୁନାହୁଁ। ତେଣୁ ସବୁକୁ ଅଲଗା ଅଲଗା ଦେଖି ଆସିଛୁ। ଯେତେବେଳେ ଏକ ବୋଲି ଦେଖିବୁ, ଅନୁଭବ କରିବୁ, ସେତିକି ବେଳେ ପୂର୍ଣ୍ଣତା ଆସିବ, ଜୀବନର ପୂର୍ଣ୍ଣତା ଆସିବ, ଜୀବନର ଲକ୍ଷ୍ୟ ସେତେବେଳେ ପୂର୍ଣ୍ଣ ହେବ। ତେଣୁ ମାତ୍ର ପ୍ରକୃତ ସତ୍ୟ ହେଉଛି ଯେ ବ୍ରହ୍ମ ଏଇ ଜଗତର ସକଳ ଆପେକ୍ଷିକତା ମଧ୍ୟରେ ବି ସର୍ବତ୍ର ପୂର୍ଣ୍ଣ ହୋଇ ରହିଛନ୍ତି। ସମଗ୍ର ଭାରତୀୟ ଆଧ୍ୟାତ୍ମିକତାର ସାର ନିର୍ଯାସ କେଡ଼େ କମ୍ ଶବ୍ଦରେ ଶ୍ରୀ ଅରବିନ୍ଦ ରଖି କହୁଛନ୍ତି ଯେ ଅସଲ କଥାଟି କ'ଣ, ଅସଲ ସତ୍ୟଟି କ'ଣ ନା, ସତ୍ୟଟି ହେଉଛି ଯେ ପରମ ବ୍ରହ୍ମ ଏ ସବୁ ଆପେକ୍ଷିକତା ଭିତରେ, ଏ ସବୁ ଏ ଯେ ପଥର, ପାଣି, ଗଛ, ମାଛ, ଏ ଯେଉଁ ଯେତେ ଯେତେ ଯାହା ଅଛି, ଜୀବଜନ୍ତୁ, ବୃକ୍ଷଲତା, ସବୁ ଭିତରେ ସେ ପୂର୍ଣ୍ଣ ହେଇ ଅଛନ୍ତି, ଅପୂର୍ଣ୍ଣ ନୁହନ୍ତି। କିନ୍ତୁ ପୂର୍ଣ୍ଣ ଭାବରେ ଅନୁଭବ କରିବା ପାଇଁ ଆମର ସାମର୍ଥ୍ୟ ଆସିନି। ପୂର୍ଣ୍ଣ ବୋଲି ଦେଖିବା ପାଇଁ ଆମ ଆଖି ଖୋଲିନି। ସେଇଥିପାଇଁ ସେ କହୁଛନ୍ତି, କେଉଁ ଆଖିରେ ତାଙ୍କୁ ଦେଖି ହବ ନା, ଚର୍ମ ଚକ୍ଷୁରେ ନୁହେଁ, ତାଙ୍କୁ ଦେଖିହବ ଯେଉଁ ବିଶ୍ୱରୂପ ଦର୍ଶନ ପାଇଁ ଯେଉଁ ଚକ୍ଷୁ ବ୍ୟବହୃତ ହେଇଥିଲା, ସେ ହେଉଛି ଦିବ୍ୟ ଚକ୍ଷୁ। ଶ୍ରୀ ଅରବିନ୍ଦ କହୁଛନ୍ତି ଗୀତା ନିବନ୍ଧମାଳା ଗ୍ରନ୍ଥରେ ଯେ ଦିବ୍ୟ ଚକ୍ଷୁ କଳ୍ପନାର ଚକ୍ଷୁ ନୁହେଁ, ଦିବ୍ୟ ଚକ୍ଷୁ ବାସ୍ତବତାର ଚକ୍ଷୁ। ସେ ଚକ୍ଷୁ ଉନ୍ମୀଳିତ ହେଲେ ଏକ ସମୟରେ ଏ ତିନିଟା କଥା ଦିଶିବ। ତାଙ୍କୁ ଦେଖିଥିଲେ ଖୁବ୍ କମ୍। ବିଦୁର ଦେଖିଥିଲେ କେତେକାଂଶରେ, କାରଣ ସେ ଦେଖିକିରି କହୁଛନ୍ତି। ଦେଖିଥିଲେ ଯଶୋଦା, ସେ କେତେ ଜନ୍ମ ତପସ୍ୟା କରିଥିଲେ, କେତେ ଜନ୍ମ ଦ୍ୱିତୀୟ ଅଦ୍ୱିତୀୟ ଭାବରେ କେତେ ଜନ୍ମ ତପସ୍ୟା କରିଥିଲେ ତାଙ୍କ ପୁଅ ବୋଲି ପାଇବାକୁ, ସିଏ ଦେଖିଥିଲେ। ଆଉ ଅର୍ଜୁନ ଦେଖିଥିଲେ। କ'ଣ ସେ ଦିବ୍ୟ ଚକ୍ଷୁର ଦାନ? ଏକ ସମୟରେ ବ୍ୟକ୍ତିଗତ, ବିଶ୍ୱଗତ ଆଉ ବିଶ୍ୱାତୀତ। ଆଜି ଯାଇକରି ଆପଣ ଆଉ ଥରେ ପଢ଼ିବେ ଏଇ କଥାକୁ ଭିତ୍ତି କରିକି ଏକାଦଶ ଅଧ୍ୟାୟ, ସେଥିରେ ପରିଷ୍କାର କଥା ଅଛି ଯେ ମୁଁ ଦେଖୁଛି ସବୁ ଏ ନଦୀ, ନାଳ, ପାହାଡ଼, ପର୍ବତ, ଏ ତ ସବୁ ତମେ। ମୁଁ ଦେଖୁଛି ପୁଣି ତମେ କେଡ଼େ ସୁନ୍ଦର ଥିଲା, ତମେ ସେ ରୂପରେ, ସେଇ ରୂପରୁ ଏଇ ରୂପ ସବୁ ବାହାରିଛି ଏବଂ ତମର ଦାନ୍ତ ସନ୍ଧି କରାଳ ରୂପ ତମର, କେଡ଼େ ବିଶ୍ୱବ୍ୟାପ୍ତ ରୂପ, ଏ ଆକାଶ ତମର ଆକାଶ ହେଇଯାଇଛି ତମର ବଥା, ଏସବୁ କିପରି ହେଇଛି? ତମେ କିଏ? ତମେ କିଏ? ନା ଆମ୍ଭେଟି ଉତ୍କଟ କାଳ ଲୋକ ସଂହାରକ। ତମେ ଯାହାକୁ ଦେଖିଲ ନା ଅର୍ଜୁନ, ଅତୀତରେ ଦେଖିଥିଲ ସେଇ ସୁନ୍ଦର ମଧୁର ରୂପ ମଧ୍ୟ ଏଇଆ ହେଇପାରେ, ମୁଁ ମଧ୍ୟ ବିଶ୍ୱଗତ ହେଇପାରେ, ବିଶ୍ୱାତୀତ ବି ହେଇପାରେ, ବ୍ୟକ୍ତିଗତ ଭାବରେ ମୋତେ ଦେଖିଥିଲ। ତେଣୁ ଆମ୍ଭେଟି ଉତ୍କଟ କାଳ ଲୋକ ସଂହାରକ ପ୍ରବୃତ୍ତ ହୋଇଛୁ ଏଠି ଲୋକ ସଂହାରଣେ, ଆମେ ଏଠି ଲୋକ ସଂହାରଣ ପାଇଁ ପ୍ରବୃତ୍ତ ହୋଇଛୁ। ତେଣୁ ସେଇ ଦିବ୍ୟ ଚକ୍ଷୁରେ ଏହା କେବଳ ପ୍ରକୃତ ସତ୍ୟ ହେଉଛି ଯେ ଜଗତର ସକଳ ଆପେକ୍ଷିକତା ମଧ୍ୟରେ ବି ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇ ରହିଛନ୍ତି, ଯାହାଙ୍କୁ କୁହାଯାଉଛି ଯେ ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ତେଣୁ ବ୍ରହ୍ମ ନିର୍ଗୁଣରେ ପରିପୂର୍ଣ୍ଣ, ସଗୁଣରେ ବି ପରିପୂର୍ଣ୍ଣ, ଅରୂପରେ ପରିପୂର୍ଣ୍ଣ, ସ୍ୱରୂପରେ ବି ପରିପୂର୍ଣ୍ଣ, ସର୍ବତ୍ର ସେ ପରିପୂର୍ଣ୍ଣ। କାରଣ ପୂର୍ଣ୍ଣରୁ ପୂର୍ଣ୍ଣ ଆସିଛି, ଆଉ ପୁଣି ରହିଯାଇଛି ଯାହା ସିଏ ବି ପୂର୍ଣ୍ଣ। ତେଣୁ ପୂର୍ଣ୍ଣରୁ ପୂର୍ଣ୍ଣ ଆସି ଶୂନ୍ୟ ହୋଇଯାଇ ନାହିଁ, ପୂର୍ଣ୍ଣରୁ ପୂର୍ଣ୍ଣ ଆସି କମିଯାଇ ନାହିଁ, ବରଂ ସେମିତି ପୂର୍ଣ୍ଣ ହେଇ ଅଛି। ଅର୍ଥ ବିଶ୍ୱାତୀତ ଅବସ୍ଥାରେ ସେ ଯେମିତି ପୂର୍ଣ୍ଣ, ଗଛଟିଏ ହୋଇ ବା ମଣିଷଟିଏ ହୋଇ ସେ ସେମିତି ପୂର୍ଣ୍ଣ। କେବଳ ଅପୂର୍ଣ୍ଣତା ଅଛି ଆମ ଦୃଷ୍ଟିଭଙ୍ଗୀରେ, ଆମ ବିଚାରଧାରାରେ, ଆମ ଅବବୋଧରେ। ତେଣୁ ସିଏ କହିଲେ ସକଳ ଆପେକ୍ଷିକ ବିସୃଷ୍ଟି, ହଁ, ପରମ ଓ ଅଦ୍ୱିତୀୟ ନିର୍ବିଶେଷ ରୂପେ, ଆବସଲ୍ୟୁଟ ଭାବରେ ସେ ସକଳ ଆପେକ୍ଷିକ ବିସୃଷ୍ଟି ଭିତରୁ ସ୍ୱତନ୍ତ୍ର ରହିଛନ୍ତି। ଏଠି କେତେଟା କଥା ତାଙ୍କର, ଏ ହେଉଛି ତାଙ୍କର ସ୍ୱରୂପ। ଏକ ସ୍ୱରୂପ ପୂର୍ଣ୍ଣ ହେଇକି ରହିଛନ୍ତି। ଦୁଇ ସ୍ୱରୂପ, ତଥାପି ବି ସେ ସ୍ୱତନ୍ତ୍ର ହେଇ ରହିଛନ୍ତି। ସେ ଏକ ସମୟରେ ମିଶିକିରି ଏକଦମ ତା ଭିତରେ ଜଡ଼ି ସଡ଼ି ପୂର୍ଣ୍ଣ ଭାବରେ ଅଛନ୍ତି, ପୁଣି ତାଠୁ ସ୍ୱତନ୍ତ୍ର ଭାବରେ ମଧ୍ୟ ଅଛନ୍ତି, ତାକୁ ଧାରଣ କରି ଅଛନ୍ତି। ଅଲଗା ନ ରହିଲେ ଧାରଣ କରିହେବନି। ତେଣୁ ସିଏ କିପରି ନା ଏକ ଅସଂଲଗ୍ନ ଆପେକ୍ଷିକ ବିସୃଷ୍ଟି ଭିତରେ ସ୍ୱତନ୍ତ୍ର ହୋଇ ରହିଛନ୍ତି। ପୁଣି ସେ ସକଳ ଆପେକ୍ଷିକ ବିସୃଷ୍ଟିର ଭୂମି ରୂପେ ପ୍ରତିଷ୍ଠିତ ରହିଛନ୍ତି। ତାଙ୍କୁ ସେ ଧରିକି ରଖିଛନ୍ତି ଭୂମି ଭାବରେ। ବ୍ରହ୍ମ ହେଉଛନ୍ତି ଭୂମି। ଗୀତା ନିବନ୍ଧମାଳାରେ କହିଲେ ଶ୍ରୀ ଅରବିନ୍ଦ ଶ୍ରୀକୃଷ୍ଣଙ୍କ ଦ୍ୱାରା କଥିତ ତତ୍ତ୍ୱକୁ ବିଶ୍ଳେଷଣ କରି ଯେ ବ୍ରହ୍ମ ହେଉଛନ୍ତି ବିଶ୍ୱଗତ ସ୍ଥିତିର ଆଧାର, ବା ଅନ୍ୟ ଭାଷାରେ କହିଲେ ବ୍ରହ୍ମ ହେଉଛନ୍ତି ପ୍ରକୃତିର ଆଧାର। ପ୍ରକୃତି ତାଙ୍କ ଉପରେ ଆଶ୍ରୟ କରି ରହିଛନ୍ତି। ଯଦି ସିଏ ନିଜେ ଓହରେଇ ନେବେ, ପ୍ରକୃତି ମଧ୍ୟ ଭାଙ୍ଗି। ଯେଉଁଥିପାଇଁ ଆମେ ଯେଉଁ ଦେଖୁ ଯେଉଁ ମୂର୍ତ୍ତି, କାଳୀ ମୂର୍ତ୍ତିଙ୍କର ନର୍ତ୍ତନ ଲୀଳା ଶିବଙ୍କ ଉପରେ। କାହିଁକି? କାହିଁକି? ସେ ହେଉଛନ୍ତି ପ୍ରକୃତି, ଇଏ ହେଉଛନ୍ତି ବ୍ରହ୍ମ ପୁରୁଷ। ସିଏ ସବୁବେଳେ ସ୍ଥିର, ସିଏ ଆଧାର, ତାଙ୍କ ଉପରେ ପ୍ରକୃତି ଆଧାରିତ।
ପୁରୁଷ ବି ବିଶ୍ୱଗତରେ ଅଛନ୍ତି। ପୁରୁଷ ବ୍ରହ୍ମ ସେ ବିଶ୍ୱଗତରେ ଅଛନ୍ତି।
ହଁ। ବିଶ୍ୱଗତରେ ଅଛନ୍ତି, ବିଶ୍ୱାତୀତରେ ଅଛନ୍ତି। କିନ୍ତୁ ସେ କହିବା କଥା ସିଏ ଭିତରେ ତା ସହିତ ମିଶିକିରି ଅଛନ୍ତି, ତାକୁ ଛାଡ଼ିକିରି ଅଛନ୍ତି, ତାକୁ ବେଢ଼ିକିରି ଅଛନ୍ତି। ଏ ସବୁ ବାଗରେ ସିଏ ଅଛନ୍ତି। ଖାଲି ଗୋଟେ ବାଗରେ ନାହାନ୍ତି, ବହୁ ବାଗରେ ସିଏ ଅଛନ୍ତି। ଯଥା କହିଲେ ପରା, ଆଗ ପ୍ରଥମ ବାଗ କହିଲେ ପୂର୍ଣ୍ଣ ଭାବରେ ଅଛନ୍ତି, ଦ୍ୱିତୀୟ ବାଗ କହିଲେ ସ୍ପେଶାଲ ଅଲଗା ହେଇକିରି ଅଛନ୍ତି, ତୃତୀୟ ବାଗ କହିଲେ ଧରି ରଖିଛନ୍ତି। କାହାକୁ? ଏ ବିଶ୍ୱଗତତାକୁ। ବିଶ୍ୱଗତତା କହିଲେ ଏଇ ପ୍ରକୃତି, ମାନେ ଏଇ ଯୋଉ ନଦୀ, ନାଳ, ସମୁଦ୍ର, ପାହାଡ଼, ପର୍ବତ, ମଣିଷ। ପୁଣି ସେ ସକଳ ଆପେକ୍ଷିକ ଭୂମି ରୂପେ ପ୍ରତି ଏବଂ ସକଳ ଆପେକ୍ଷିକ ବିସୃଷ୍ଟିର ନିୟମନ କରୁ, ଆଡମିନିଷ୍ଟ୍ରେସନ, ପରିଚାଳନା ବି ସେ କରୁଛନ୍ତି। ପରିଚାଳନା ସେ କରୁଛନ୍ତି। ଆଉ ସେ ପରିଚାଳନା ପାଇଁ ତାଙ୍କର ଯୋଉ ଜ୍ଞାନ, ସେ ଜ୍ଞାନ ଏତେ ସ୍ୱତନ୍ତ୍ର। ମା କହୁଛନ୍ତି, "There is a supreme consciousness that governs the manifestation." That governs, ତାକୁ ସେ ଶାସନ କରୁଛନ୍ତି। His wisdom is certainly greater than ours. କହିଲେ ଆମର ଯେଉଁ ପ୍ରଜ୍ଞା, ଆମର ଯେଉଁ ଜ୍ଞାନ, ଆମର ଯେଉଁ ବୁଦ୍ଧି ଠୁ ତାଙ୍କର ବୁଦ୍ଧି ଯଥେଷ୍ଟ ବେଶୀ। ନହେଲେ ଏ ବିଶ୍ୱର ପରିକଳ୍ପନା, ପ୍ରଯୋଜନା, ପରିଚାଳନା ସେ କରନ୍ତି। ଆମେ ତ କେତେ ପଛରେ ଆସିଲୁ, କେତେ ପଛରେ ଆମେ ଆସି ସବୁ ଜାଣୁଛୁ ବୋଲି କହୁଛୁ। ଯେଉଁ ଯେଉଁ ବୈଜ୍ଞାନିକ ଉଦ୍ଭାବନ ଆବିଷ୍କାର କରୁଛୁ, ତାହା ମଧ୍ୟ ତାଙ୍କରି କୃତିତ୍ୱ ଅବଦାନ, ଆମର ନୁହେଁ। ଆମ ଆଗରୁ ପୃଥିବୀ ଥିଲା, ତଥାପି ସଜଡ଼ା ହେଇଥିଲା, ଅସଜଡ଼ା ନୁହେଁ। ବରଂ ଆମେ ଆସି ତାକୁ କିଛି କାଂଶରେ ଅସଜଡ଼ା କରିଦେଇଛୁ, ସେ ସଜ୍ଜ କରିଛନ୍ତି, କାରଣ ସେ ଆମକୁ ଭଲ ପାଆନ୍ତି। ନହେଲେ ଏମିତି ଅବସ୍ଥା ହୁଅନ୍ତା ଯେ ଅସମ୍ଭାଳ ହୋଇପଡ଼ନ୍ତା। ତେବେ ଆଗରୁ ବି କେଡ଼େ ସୁନ୍ଦର ଭାବରେ ସଜଡ଼ା ହେଇକି ସବୁ ଥିଲା। କେଉଁ ଫୁଲ କେମିତି ବାସିବ, କେଉଁ ଚଢ଼େଇ କେଡ଼େ ପଦ ପାଦ ହବ, କେଡ଼େ ଥଟ ହବ, କେଡ଼େ ବେକ ହବ, କେତେ ପର ତା ଭିତରେ ରହିବ, କେଉଁ ସମ୍ବାଳୁଆ କେମିତି କେତିକି ହେଲେ କେମିତି ଚଳିବ, ସବୁ ତା ବ୍ୟବସ୍ଥା ସେ କରିଛନ୍ତି। କିଏ ଦିନରେ ଖାଇବ, କିଏ ରାତିରେ ଖାଇବ, କିଏ ସବୁବେଳେ ଖାଇବ, କିଏ ଓହଳିକି ରହିବ, ସେ ବ୍ୟବସ୍ଥା ସେ ଆଗରୁ ହଁ, ସବୁ ବ୍ୟବସ୍ଥା ସେ କରିଛନ୍ତି।
ମାଛ ଖାଇବ କି ମାଛ ଖାଇବ?
ତେଣୁ ସେଗୁଡ଼ିକ ଭିତରେ ବ୍ୟାପ୍ତ ହୋଇ ରହିଛନ୍ତି। ପୁଣି କ'ଣ କହିଲା? ବ୍ୟାପ୍ତ ହୋଇ ରହିଛନ୍ତି। କେମିତି ବ୍ୟାପ୍ତ ନା ଯେମିତି ପରିବ୍ୟାପ୍ତ ହୋଇ ତା ଭିତରେ ଅଛନ୍ତି। ଯେମିତି ଲୁଣ ପାଣିରେ ଲୁଣଟା ବ୍ୟାପ୍ତ ହେଇକି ଅଛି, ତାକୁ ତା ଦେହରୁ କେତେଟା ସେ ଛଅଟା ବାଗ କହିବେ ବର୍ତ୍ତମାନ। ଛଅ ବାଗରେ ବିଶ୍ୱାତୀତ ବିଶ୍ୱଗତରେ ରହିଛନ୍ତି। କେମିତି ନା ଆପେକ୍ଷିକ
ସେଗୁଡ଼ିକ ଏକ ଗଠନ ରୂପ ଦେଇଛନ୍ତି।
ତାକୁ ଗୋଟେ ଗଠନ ରୂପ ବି ସେ ଦେଇଛନ୍ତି। କେମିତି କିଏ ଗଠିତ ହବ, କେମିତି କିଏ ତା ଶରୀର ଗଠନ କେମିତି ହବ, ତା ପ୍ରାଣର ଗଠନ କେମିତି ହବ, ମଣିଷର ମନର ଗଠନ କେମିତି ହବ, ତା ମଧ୍ୟ ସେ ଦେଇଛନ୍ତି। ମଣିଷ ଏସବୁ କରିନି, ସେଗୁଡ଼ିକ ଭିତରେ ବ୍ୟାପ୍ତ ହୋଇ ରହିଛନ୍ତି, ସେଗୁଡ଼ିକ ଗଠନ ରୂପ ଦେଇଛନ୍ତି। ଛଅ ବାଗରେ ଏଠି କୁହାହେଲାଣି, ବିଶ୍ୱାତୀତ ଛଅ ବାଗରେ ଏଇ ଯୋଉ ବିଶ୍ୱଗତ ଭିତରେ ରହିଛନ୍ତି। ଏଠି କେଉଁଠି କିଛି ହେଲେ ନାହିଁ ଯାହାକୁ କି ଆମେ ସର୍ବଗତ ପରମ ସତ୍ୟ ବୋଲି କହିପାରିବା ନାହିଁ। ତାମାନେ ସବୁ କିଛି ଏଠି ପରମ ସତ୍ୟ, ଆବସଲ୍ୟୁଟ, ସବୁ ଏଠି ଅଛି, ପୂର୍ଣ୍ଣ ଭାବରେ ଅଛି। ଅପୂର୍ଣ୍ଣତା ଅଛି ଆମ ଦୃଷ୍ଟିଭଙ୍ଗୀରେ, ଆମ ଅବବୋଧରେ। କେମିତି ନା ସବୁ ଆମେ ତାକୁ କିଛି ବି, ତାଙ୍କ ବିନା କିଛି ବି ନାହିଁ। କେମିତି ନା ଯେମିତି ତାଙ୍କ ଭିତରେ ସବୁ ଆଉ ସବୁ ଭିତରେ ସିଏ, ଏଇ ହେଉଛି ତାଙ୍କର ଅଭିବ୍ୟକ୍ତି। ତାଙ୍କ ଭିତରେ ସବୁ ଆଉ ସବୁ ଭିତରେ ସିଏ, ଏକା ବେଳକେ ଦି କଥା ଯାକ ସମ୍ଭବ ହେଇଛି। କେମିତି କହିଲେ? ଶ୍ରୀମଦ୍ ଭଗବତ ଗୀତାରେ କହିଲେ। ହଁ, ଯାହା ଭାଇ, ଶ୍ରୀମଦ୍ ଭଗବତରେ ଏଇଟା ନବମ ଅଧ୍ୟାୟର ଷଷ୍ଠ ଶ୍ଲୋକରେ ସେ କହିଲେ। ଶ୍ରୀକୃଷ୍ଣ କହୁଛନ୍ତି, ଯଥାକାଶ ସ୍ଥିତୋ ନିତ୍ୟಂ ବାୟୁ ସର୍ବତ୍ର ଗୋ ମହାନ ତଥା ସର୍ବାଣି ଭୂତାନି ମତ୍ ସ୍ଥାନିତ୍ୟୁପି ଧାରୟ। ଅର୍ଥ, ଆକାଶର ମହାବାୟୁ ଯେସନେ ସର୍ବତ୍ର ବ୍ୟାପ୍ତ, ଜାଣ ସେହିପରି ସ୍ଥିତ ମୋ ଠାରେ ସମସ୍ତ ଭୂତ। ହେ ଅର୍ଜୁନ, ଏମିତି ଜାଣ ଯେମିତି ଆକାଶରେ ଥିବା ବାୟୁ ସର୍ବତ୍ର ଭରିକିରି ଅଛି, ଏ ଘରେ ଅଛି, ବାହାରେ ଅଛି, ଚାରିପଟେ ଅଛି, ଉପରେ ଅଛି, ସବୁଠି ଭରିକିରି ଅଛି, ସେମିତି ସମସ୍ତେ ମୋ ସ୍ଥିତି ସବୁଥିରେ ଭରିକିରି ସବୁଆଡ଼େ ଅଛି। ଅର୍ଥ ମୁଁ ସମସ୍ତଙ୍କୁ ଢାଙ୍କିକିରି ବ୍ୟାପ୍ତ କରି ରହିଛି। ଏବଂ ଏହା କିପରି ସମ୍ଭବ ହୋଇଛି? ତାଙ୍କର ତ୍ରିଭାବ ଓ ତ୍ରିସାମର୍ଥ୍ୟକୁ ପର୍ଯ୍ୟବେକ୍ଷଣ କରି ହିଁ ଆମେ ତାହା ଦେଖି ବୁଝିବାକୁ ସମର୍ଥ ହେଉଛୁ। କ'ଣ ତ୍ରିଭାବ ନା ତାଙ୍କର ସତ୍ୱ ରଜ ଗୁଣ ତିନି ଭାବ। ତାଙ୍କର ତ୍ରିସାମର୍ଥ୍ୟ ହେଉଛି ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି। ତେଣୁ ତାଙ୍କ ଭିତରେ ଏ ସବୁ କଥା ଗୁଡ଼ାକ ସଂଯୋଜିତ ହେଇକିରି ଅଛି, ସଂଗୁପ୍ତ ହେଇକିରି ଅଛି, ସଞ୍ଚରିତ ହେଇକିରି ଅଛି, ଯାହା ତାଙ୍କର ଇଚ୍ଛା ଅନୁସାରେ କ୍ରିୟାଶୀଳ ହେଉଛି। ତାଙ୍କ ଜ୍ଞାନ, ତାଙ୍କ ଇଚ୍ଛା ଆଉ ତାଙ୍କ କର୍ମ ତାଙ୍କୁ ବିଶ୍ୱଗତ କରିଅଛି, ବ୍ୟକ୍ତିଗତ କରିଅଛି। ତାଙ୍କର ଆଉ କାହାର ଇଚ୍ଛା ନୁହେଁ, ଆଉ କାହାର ଜ୍ଞାନ ନୁହେଁ କି ଆଉ କାହାର କର୍ମ ନୁହେଁ। ମାନେ ସିଏ କହୁଛନ୍ତି, ସେମାନେ ସିଏ ସବୁ, all is he, everything is he, ତାଙ୍କ ଛଡ଼ା କିଛି ବି ନାହିଁ। ଆଉ ଏଇ କଥାଟିକୁ ଆମେ ଯଦି ଅନୁଭବ କରନ୍ତେ, ମା କହୁଛନ୍ତି ଥରେ ଯଦି ତମେ ଏତିକି ଅନୁଭବ କରିବ ତାହେଲେ ତମ ସମସ୍ୟା କମିଯିବ। କାରଣ ଏ ସମସ୍ୟାର ସମାଧାନ ତାଙ୍କ ହାତରେ, ମୋ ହାତରେ ନାହିଁ। କାରଣ ମୋ ଠାରୁ ସେ ବେଶୀ ବୁଦ୍ଧିମାନ, ମୋ ଠାରୁ ସେ ବେଶୀ ଜ୍ଞାନୀ, ମୋ ଠାରୁ ବେଶୀ ସେ କର୍ମପ୍ରବଣ। ମୁଁ ଯାହା କରି ନପାରିବି ସେ ତାହା କରିପାରିବେ। କର୍ତ୍ତୁମ ସମର୍ଥ ଅକର୍ତ୍ତୁମ ସମର୍ଥ ଅନ୍ୟଥା କର୍ତ୍ତୁମ ସମର୍ଥ ସହ ଭଗବାନ। ଯିଏ ଆଉ ବାଗେ ବି ବୁଲେଇ ଦେଇପାରିବେ, ମୁଁ ଭାବୁଛି ଏ ବାଗରେ ଏମିତି କଲେ ଏମିତି କଲେ ଏମିତି କଲେ ଏମିତି ହବ, ସିଏ ଆଉ ବାଗେ ତାକୁ ବୁଲେଇ ଦେଇଥିବେ ଯେ ମୁଁ ଯୋଉଟାକୁ ବୁଝିପାରିବି ନାହିଁ। ଅନ୍ୟଥା କର୍ତ୍ତୁମ ସମର୍ଥ, ତାହେଲେ ମୋ ସମସ୍ୟା କାହିଁକି ତାଙ୍କୁ ନଦେବି? ଏଇ ଅନୁଭବ ହବ ଯଦି ଆମେ ଆମଠାରୁ ଆଉ ଜଣେ କିଏ ବଡ଼ ଅଛନ୍ତି ବୋଲି ଅନୁମୋଦନ କରିବା। ଆମେ ଅନୁମୋଦନ କରୁନା। ବିପଦ ପଡ଼ିଲେ ଢୋ ଢୋ କରି ମୁଣ୍ଡ ବାଡ଼ଉ, ଖସିଗଲେ ତାପରେ କହୁ ବାଇଚାନ୍ସ ଘଟି ଗଲା, ମୋ ଭାଗ୍ୟଟା ଭଲ, କୃତିତ୍ୱ ହେଲା, ନହେଲେ ଭାଗ୍ୟ ଭଲ, ଭାଗ୍ୟ ଭଲ।
କେବଳ ମୋ ମୋ କୃତିତ୍ୱ।
ଆଉ ବି ଲୋକ କହିବେ ନା ମ ତୁମ ଭାଗ୍ୟ ଭଲ, ସତ ଜିନିଷ ଦେଖିଛନ୍ତି।
ଡାକ୍ତର ଭଲ କରିଦେଲେ।
ଭାଗ୍ୟ ଭଲ, ବେଳା ଭଲ, ବେଳା ପୁଣି କୋଉଠି ଭଲ? ଆଉ ସିଏ ସବୁ ଦେଖିଛନ୍ତି ବେଳାକୁ ବରାବର ସବୁ କଷିକିରି ପୃଥିବୀର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କ ନିଜର କଷି ସାରି ସେ ପୁଣି ଅନ୍ୟମାନଙ୍କର କଷି ଦେଇଛନ୍ତି ଏତେ ଯେ କେଡ଼େ ସୁନ୍ଦର କରି କହିଦେଲେ ଆପଣଙ୍କ ବେଳା ଭଲ। ସିଏ ବି ଯଦି କହିଲା ନୁହଁ ଆଉ କ'ଣ,
ଭଗବାନଙ୍କୁ ଅସ୍ୱୀକାର କରିବା ପାଇଁ ସବୁ ଯାକ ସମ୍ଭବ। ଆମେ ଗୋଟେ ସୁମାରି କରି ରଖିଛୁ, ଗୋଟେ ଡିକ୍ସନାରୀ।
ରଖିଛୁ, ତାକୁ ପୁରା ରେକର୍ଡିଂ ହେଇକି ଅଛି। ସତେ ଆମେ ଯଦି କେତେବେଳେ ତାଙ୍କୁ ଆମଠାରୁ ବଡ଼ ବୋଲି ଭାବନ୍ତେ ତାହେଲେ ଆସନ୍ତା ବଳେ ବଳେ ଶ୍ରଦ୍ଧା, ସମ୍ମାନ, ଭକ୍ତି କାହା ପାଇଁ ଆସେ? ଶ୍ରୀ ଅରବିନ୍ଦ କହୁଛନ୍ତି ଭକ୍ତି ତାଙ୍କରି ପାଇଁ ଆସେ ଯାହାଙ୍କୁ ନିଜଠାରୁ ବଡ଼ ବୋଲି ବିଚାର କରାଯାଏ। ଯୋଉଥିରେ ବଡ଼, ବୟସରେ ବଡ଼ ହଉ, ସମ୍ମାନରେ ବଡ଼ ହଉ, କୋଉଥିରେ ବଡ଼ ହଉ, ସେଠି ଭକ୍ତି ଆସିବ। ଆମେ ଯଦି ତାଙ୍କୁ ବଡ଼ ବୋଲି ଭାବିବା ତାହେଲେ ଆମଠୁ ବଡ଼ କ'ଣ? ବୁଦ୍ଧିରେ ବଡ଼ ଭାବିବା, ଜ୍ଞାନରେ ବଡ଼ ବୋଲି ଭାବିବା, କର୍ମରେ ବଡ଼ ବୋଲି ଭାବିବା, ଚେତନାରେ ବଡ଼ ବୋଲି ଭାବିବା, ଏସବୁ ତ ବଡ଼ ଭାବିଦେବା, ତାହେଲେ ତାଙ୍କୁ ସିନା ଆମେ ବଡ଼କୁ ସିନା ଦେଇଦେବା, ଆପଣ ଜାଣନ୍ତି କଥା। ସେଇଟା ଆମ ପାଇଁ ହେଇପାରୁନାହିଁ। କାହିଁକି ହେଇପାରୁନି? ଅହଙ୍କାର କରେଇ ଦଉନି। ଆମେ କ'ଣ ବେଳେବେଳେ ବଡ଼ ଭାବୁନୁ କି?
ଯଦି ନ ଭାବିଥାନ୍ତୁ, ଏଠିକି ଆସିନଥାନ୍ତୁ, ବୁଲୁଥାନ୍ତୁ ଏମିତି ଏମିତି କେତେ ଲୋକ ବୁଲିଲା ପରି। ଏଠିକି ଆସିଛୁ ବେଳେ ଆମେ ବଡ଼ ବୋଲି ଭାବିଛୁ, ଭାବିଛୁ କେବଳ ନୁହେଁ, ଅନୁଭବ ବି କରିଛୁ, ଅନୁଭବ କରିଛୁ, ମାତ୍ର ଅନୁଭବକୁ ଧରି ରଖିପାରିନାହୁଁ ଆମ ଅହଙ୍କାର ଯୋଗୁଁ। ତେଣୁ ସେ କହୁଛନ୍ତି, renunciation of ego and acceptance of God in life is yoga. I teach no other renunciation. ମୁଁ ଆଉ କିଛି କଥା, ଶୁଖୁଆ ଫୁଖୁଆ କଥା ମୋର ପଚାରନି। ତାମ୍ପଡ଼ା ଖାଇବି କି କୋକଲି ଖାଇବି, ଲୁଣି ଶୁଖୁଆ କି ଆମର ମଧୁ, ମୋତେ ସେସବୁ କିଛି ପଚାରନି। ମୁଁ ସେଗୁଡ଼ାକ ତାଲିକା ଦବାକୁ ଆସିନି। ତାଲିକା ଅଛନ୍ତି ଲୋକ ଦେବେ, ଏଇଥର ସେ ତାଲିକା ନାହିଁ। ଅଛି କ'ଣ ନା କେବଳ ଅହଙ୍କାର କମାଅ ଆଉ ଭଗବାନଙ୍କୁ ଯୋଡ଼, ଜୀବନ ସାଙ୍ଗରେ ଭଗବାନଙ୍କୁ ଯୋଡ଼, ତାହେଲେ ଯୋଗ କରିବ। ତାହା ହିଁ ମୋ ଯୋଗ। ତା ମାନେ ଭଗବାନଙ୍କୁ ଯୋଡ଼ିଲେ ଅହଙ୍କାର କମିବ, ଅହଙ୍କାର କମିଲେ ଭଗବାନଙ୍କ ସହିତ ଯୋଡ଼ି ହେବ। ଆଉ ଭଗବାନଙ୍କୁ ଯୋଡ଼ିବାର କେମିତି ଯୋଡ଼ି ହେବ? ନିଜଠୁ ବଡ଼ ନ ଭାବିଲେ କେହି ଯୋଡ଼େନି, ଯୋଡ଼ି ପାରିବନି। ଦାୟିତ୍ୱ କାହାକୁ ଦେବ? ଗୋଟେ ବଡ଼ ଅଫିସରକୁ ଦେଇ ହେବ ସିନା, ଯାହା ଉପରେ ଭରସା ଅଛି, ବିଶ୍ୱାସ ଅଛି। ତେଣୁ ତାଙ୍କର ତ୍ରିସାମର୍ଥ୍ୟକୁ ପର୍ଯ୍ୟବେକ୍ଷଣ କରି ହିଁ ଆମେ ତାହା ବୁଝିବାକୁ ସମର୍ଥ ହଉ। ସତେ ମୋଠୁ ସେ ଜ୍ଞାନୀ ବେଶୀ, ମୋଠୁ ସେ ବେଶୀ ଜାଣିବାର। ସ୍ୱୟଂଭବ ପରମ ସତ୍ତା ଓ ଏହାର କାର୍ଯ୍ୟାବଳୀର ଏ ଚିତ୍ରଟିକୁ ଏକ ଏକକ ଅସୀମିତ ଦୃଷ୍ଟି ସମଗ୍ରତା ରୂପେ ଅବଲୋକନ କରିପାରିଲେ ଆମେ ତାହା ମଧ୍ୟରେ ଆଉ କୌଣସି ବିଭେଦ ବା ବିଚ୍ଛିନ୍ନତା ଦେଖିବାକୁ ପାଇବା ନାହିଁ। ଦେଖିବା କଥାଟୁ ସ୍ୱୟଂଭବ ପରମ ସତ୍ତା, ସ୍ୱୟଂଭବ ଯେ ନିଜକୁ ନିଜେ ସୃଷ୍ଟି କରିଛନ୍ତି, ସ୍ୱୟଂଭୂ ଯାହାଙ୍କର ଆଦି ସେ ନିଜେ ନିଜେ, ତାହାଙ୍କର ସ୍ୱୟଂ ସୃଷ୍ଟ, ୟା ପୂର୍ବରୁ କହିଲେ ସ୍ୱୟଂ ସୃଷ୍ଟ, ସ୍ୱୟଂ ଅଭିବ୍ୟକ୍ତ, ସ୍ୱୟଂକ୍ରିୟ, ସେ ସ୍ୱୟଂ ସବୁ, ତାଙ୍କୁ କେହି ଚଳଉନାହାନ୍ତି, ସେ ନିଜେ ନିଜକୁ ଚଳଉଛନ୍ତି। ଏବଂ ଖାଲି ସ୍ୱୟଂଭବ କେବଳ ନୁହେଁ, ଏହାର କାର୍ଯ୍ୟାବଳୀ, ତାଙ୍କର ଯେଉଁ କାର୍ଯ୍ୟ ସବୁ, ଏଇ ଚିତ୍ରଟିକୁ ଏକକ ଅସୀମିତ, ସୀମିତ ନୁହେଁ, ଅସୀମିତ ପରିବ୍ୟାପ୍ତ ଦୃଷ୍ଟି ସମଗ୍ରତା ରୂପେ ଦୃଷ୍ଟି ରୂପେ ଦେଖିଲେ, ଯଦି ଏକ ସମୟରେ ଆମେ ତାଙ୍କୁ ଅନୁଭବ କରିବାକୁ ଚାହିଁବା ବିଶ୍ୱ ଲୀଳା ଭିତରେ, ସତରେ ଅଭିଭୂତ ହେବା। ଆଉ ସେ ଅଭିଭୂତ ହେବାକୁ ଧରି ରଖିପାରିଲେ ଯୋଗ ପଥରେ ଶୀଘ୍ର ଅଗ୍ରସର ହୋଇପାରିବା। ଗୋଟେ ସଜ ସକାଳର ସ୍ନିଗ୍ଧ ସୁନ୍ଦର ନରମ ଅନୁଭବ ଯଦି କେତେବେଳେ ଆମେ ପାଇବା, ତେବେ ତାଙ୍କୁ ଛୁଇଁବାର, ଦେଖିବାର ଆଭାସ ଆମକୁ ମିଳିବ। କେବେ ଶରତ ଋତୁର ଗୋଟେ ସୁନ୍ଦର ସୁନ୍ଦର ସଜ ସକାଳ ନିରୀକ୍ଷଣ କରି ଦେଖିବାର ଅଛି, ସବୁଦିନ ନୁହେଁ, ଯେତେବେଳେ ମେଘମୁକ୍ତ ଥିବ ପରିବେଶ, ଲାଗିବ କୋଟି କୋଟି ଧଳା ପଦ୍ମ ଏକାଠି ଫୁଟିଛି, ଏକାଠି ଫୁଟିଛି। ଖୁବ୍ ସୁନ୍ଦର ଗୋଟେ ସଜ ସକାଳ ଶରତ ଋତୁର ଲାଗିବ, କୋଟିଏ କୋଟିଏ ପଦ୍ମ ଫୁଲ, ଆହ କି ଫୁଟିଛି, କେତେ ସୁନ୍ଦର ଦିଶୁଛି। କିଛି କିଛି ଅନୁଭବ ହବ, ସନ୍ଧ୍ୟାରେ ବି ଅନୁଭବ ହବ, ସକାଳରେ ମଧ୍ୟ। ବିଶ୍ୱ ପ୍ରକୃତିରେ ସେ ଅଛନ୍ତି, ବେଳେ ବେଳେ ଦେଖା ଦିଅନ୍ତି, ଦୃଷ୍ଟି ଆମର ନଥାଏ ଦେଖିବାକୁ, ବେଳ ତ ନଥାଏ ଜମା, ଦୃଷ୍ଟି ତ ଆଉ ଦୂର କଥା। ତେଣୁ ଆମକୁ ବେଳ ଟିକେ କାଢ଼ିଲେ ହୁଅନ୍ତା, କାରଣ ମା କହୁଛନ୍ତି ଜୀବନ ଏକ ବିପୁଳ ଓ ବହୁବିଧ ସୁଯୋଗ ରୂପେ ଆମକୁ ଦିଆଯାଇଛି ଭଗବାନଙ୍କୁ ଆବିଷ୍କାର କରିବା ପାଇଁ ଓ ଉପଲବ୍ଧି କରିବା ପାଇଁ। ଏଇ ଯେଉଁ ବିପୁଳ ସୁଯୋଗ ସତେ ଆମେ ବ୍ୟବହାର କରିପାରୁନା। ସମସ୍ତଙ୍କ କଥା, ବିଶ୍ୱ ପ୍ରକୃତି ଭିତରେ ଆମେ ଅଛୁ, ବିଶ୍ୱ ପ୍ରକୃତିର ଅଂଶ ହେଇକିରି ଅଛୁ, କିନ୍ତୁ ବିଶ୍ୱ ପ୍ରକୃତିକୁ କେବେ ନିରୀକ୍ଷଣ କରିନୁ ଭଗବତ୍ତା ଦୃଷ୍ଟିରୁ। ବା ଏହା ଯେ ଭଗବାନଙ୍କର କେଡ଼େ ସମୁଦ୍ରକୁ ଦେଖି ସେ କାହିଁ କହୁଛନ୍ତି ମା ଉଦାସ ଲାଗୁଛି କି ହତାଶ ଲାଗୁଛି, ସମୁଦ୍ର କୂଳରେ ଯାଇ ବସ, ଆକାଶକୁ ଚାହଁ, ଗଛ ତଳେ ବସ। କାହିଁକି? ବିଶ୍ୱ ପ୍ରକୃତି ସହିତ ଟିକେ ଏକାତ୍ମ ହୁଅ, ସେଇ ବାଟ ଦେଇ ଝରି ଆସିବ ଚେତନା, ଝରି ଆସିବ ଆଶା, ଝରି ଆସିବ ଆଗ୍ରହ। ଆକାଶକୁ ଦେଖିଲେ ଲାଗିବ ଏଡ଼େ ପରିବ୍ୟାପ୍ତି ଭିତରେ ମୁଁ କେଡ଼େ ସାମାନ୍ୟ, ମୁଁ ଏଇ କଥାକୁ ନେଇ ଏଡ଼େ ଭାବୁଛି। ସମୁଦ୍ରକୁ ଲାଗିବ କେଡ଼େ ଗଭୀର, ମୁଁ କେଡ଼େ ଅଗଭୀର ସତ୍ତାଟିଏ, ମୁଁ ପୁଣି ନିଜ ବିଷୟରେ ଏତେ ବିବ୍ରତ। ନା ନା, ଗଭୀରତାକୁ ଦେଖିଲେ ଅଗଭୀରତା କମିଯାଏ।
ଗୋଟେ ଇଟର୍ନିଟି ଅଫ୍ ଟାଇମ୍, eternity of time and space.
ହଁ,
ସମୟ ଆଗରୁ କେତେ ଅତିବାହିତ ହେଇଗଲାଣି, ଆଗକୁ କେତେ ସମୟ ବାକି ଅଛି।
ଏଇ ଯୋଉ କ୍ଷୁଦ୍ର ସମୟଟି ମୋତେ ହେଇଛି, ଏ ଅଛି କିଛି ଗୁରୁତ୍ୱ?
କେତେ ସାମାନ୍ୟ, ଏ କ'ଣ ରହିବ? ଏ ରହିବନି, ଏ ଦୁଃଖ କଷ୍ଟ ଯନ୍ତ୍ରଣା ରହିବନି। ମାତ୍ର ଆମେ ଭାବୁ ଏ ରାତି ଆଉ ପାହିବ ନାହିଁ, ସକାଳ ଆଉ ଆସିବାର ସମ୍ଭାବନା ନାହିଁ, ଏ ଶୀତ ଆଉ ଯିବ ନାହିଁ, ବସନ୍ତ ପବନ ବହିବ ନାହିଁ। କିନ୍ତୁ ବସନ୍ତ ପବନ ବହିବ, କାରଣ ଶୀତ ପଛେ ପଛେ ତାହା ଆସୁଛି କହିବା ପାଇଁ ଯେ ବ୍ୟସ୍ତ ହୁଅ ନାହିଁ ବୋଲି। ତେଣୁ ଆଉ ବିଚ୍ଛିନ୍ନତା ଆମେ ଦେଖିବା ନାହିଁ ଯଦି ଆମେ ଟିକେ ଅସୀମିତ ଦୃଷ୍ଟିକୋଣ, ମାନେ ଟିକେ
ସରି।
ପରିବ୍ୟାପ୍ତ, ଟିକେ ପ୍ରସାରିତ ଦୃଷ୍ଟିକୋଣ ନେଇ ଜୀବନକୁ, ଜଗତକୁ ଦେଖିବା। ଆମେ ଆସିଛୁ ସେଇଥିପାଇଁ ଜଗତକୁ ଆମ ଭିତରେ ଦେଖିବାକୁ, ଆଉ ଟିକେ ପରିବ୍ୟାପ୍ତ ଦୃଷ୍ଟି ନେଇକରି ଅନୁଭବ କରିବାକୁ। ଆମେ କିନ୍ତୁ ତାହା କରିପାରୁନା। ଗଛକୁ ଦେଖି ସତେ ଆମେ କ'ଣ ଭଗବାନଙ୍କର ଏହା ଏକ ପ୍ରତିନିଧି ସ୍ଥାନୀୟ ରୂପ ବୋଲି ଆମେ କେବେ ଦେଖିଛୁ, ଅନୁଭବ କରିଛୁ? କରିପାରୁନୁ। ଖାଲି ଗଛ ନୁହେଁ, ସବୁ କିଛିକୁ, ଏ ଜୀବଜନ୍ତୁକୁ ମଧ୍ୟ ଦେଖି ଆମେ କେବେ କେବେ କେତେ ଦୟା ବି କରିଛୁ? କେବେ ଦୟା କରିଛୁ କି? କେବେ ଦୟା ବି କରିନୁ।
ଲୋକମାନେ ଗଛକୁ ପୂଜା କରୁଛନ୍ତି।
ହଁ, ସେଇଥିପାଇଁ ତ କରାଯାଇଛି। ଗୋଟେ ଏକକ ଭାବରେ ପୂଜା କରାର ପରମ୍ପରା କାହିଁକି ରଖାଯାଇଛି ନା, ଗଛକୁ ପୂଜା କଲେ ଗଛ ପ୍ରତି ଆନ୍ତରିକତା କେବଳ ବଢ଼ିବ ତା ନୁହେଁ, ତା ଭିତରେ ଥିବା ଭଗବତ୍ତାକୁ ଅନୁଭବ କରିହବ, ଆଜି ନହେଲେ କାଲି। ତେଣୁ ସମଗ୍ର ସମ୍ବନ୍ଧରେ ଆମର ମନରେ ଆଉ କୌଣସି ସଂଶୟ ରହିବ ନାହିଁ। ଟିକେ ପ୍ରସାରିତ ଦୃଷ୍ଟିଭଙ୍ଗୀ ନେଲେ ଆଉ ଆମ ଭିତରେ ସଂଶୟ ରହିବ ନାହିଁ, ସନ୍ଦେହ ରହିବ ନାହିଁ, ସଂକୀର୍ଣ୍ଣତା ରହିବ ନାହିଁ। ମାତ୍ର ତର୍କ ନ୍ୟାୟର ବୁଦ୍ଧି ଦ୍ୱାରା ଶିରାରୁ ଶିରାକୁ ଅଲଗା କରି ଦେଖୁଥିବା ପର୍ଯ୍ୟନ୍ତ ଆମକୁ ନାନା ଅସୁବିଧା ଭିତରେ ଛନ୍ଦି ହୋଇ ରହିବାକୁ ପଡ଼ିବ। ସତରେ ତର୍କ ପଡ଼ିଲେ ତ ଛନ୍ଦି ହେବ। କ'ଣ କଲା ଶବରୀ, କେଡ଼େ କଥା କଲା, ଅଇଁଠାଟାକୁ ଦେଲା, କେତେ ପାପ ହେଲା, ଗଲା। କେମିତି ରାମ ତ ଆସିଲେ, ଆଚ୍ଛା ରାବଣର ପୁଷ୍ପକ ଯାନ ସେଇଟା ତ ଅବାଗ, ସେଇଥିରେ କେମିତି ଆସିଲେ? ଯଦି ଆସିଲେ ସେ ଅସ୍ପୃଶ୍ୟ ହେଲେ, ପଞ୍ଚଗବ୍ୟ କଲେ କି ନାହିଁ?
ଅଇଁଠା କୋଳି ଖାଇଲେ, କେମିତି ଖାଇଲେ?
ହଁ, ତେଣୁ ରାବଣର ପୁଷ୍ପକ ଯାନ ଯଦି ଫେରି ଆସିଲେ ସେଇଟା ତ ପରିତ୍ୟକ୍ତ, ସେ ଜାଗା ସେ ତ ବଡ଼ ଅଶୁଦ୍ଧ, କାହିଁକି ରାବଣ ଦ୍ୱାରା ବ୍ୟବହୃତ। ତା ଦେହରେ ଆସିଲେ ଯେ ତାକୁ ରଖିଲେ କୋଉଠି? ସେ ଯୋଉଠି ରହିବ ସେଇଟା ସେ ଜାଗା ଅପବିତ୍ର ହେଇଯିବ। ସେଥିରେ କେମିତି ଆସିଲେ? ଆଉ ଗୋଟେ ଯାନ କରି ଆଇଲେ ନାହିଁ? ଏମିତି ତର୍କ ବୁଦ୍ଧି, ବହୁତ ବହୁତ ତର୍କ ବୁଦ୍ଧି ହବ ବହୁତ। ଯାହା କହିଲେ ଯେ ଆମ ଭିତରେ ଏସବୁ ଭରିକିରି ଅଛି, ଖାଲି ସୁଇଚ୍ ଟିପିଲେ ରେକର୍ଡ ବାଜିଲା। କହିଲେ ଏମିତି ହେଲେ କ'ଣ ହବ ନା ଆମକୁ ଛନ୍ଦି ହେଇଯିବାକୁ ପଡ଼ିବ। ମା କହୁଛନ୍ତି, ମୋର ସାଧାରଣ ଶାରୀରିକ ସ୍ଥିତି ବିଷୟରେ ପ୍ରଶ୍ନ କରନା। ଭଗବାନ ମୋତେ ଯେପରି ହେବାକୁ ଚାହିଁଛନ୍ତି ମୁଁ ସେପରି ହୋଇଛି। ସେ କ'ଣ ଖାଇଲେ, କ'ଣ ପିନ୍ଧିଲେ, କ'ଣ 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 କଥା, ଆଉ କେତେ କେତେ କଥା ସବୁ ମଣିଷ ମନକୁ କେତେ କଥା ଆସିବ, କେତେ କେତେ କଥା ଆସିବ, ଲୌକିକ କଥା ସବୁ ନାନା ପ୍ରକାର ଆସିବ। କହିଲେ ସେଗୁଡ଼ା ପ୍ରଶ୍ନ କରନା, ତତେ ଛନ୍ଦି ପକେଇବ, ତତେ କଲବଲ କରିବ, ସେଇ ଗୁଡ଼ା କଥା ଗୁଡ଼ାକ ତତେ ମୋଠୁ ଦୂରକୁ ନେଇଯିବ। ତୁ ଜମା ସିଆଡ଼ିକି ମନ ଦେ ନା, ସେ ବିଷୟରେ ପ୍ରଶ୍ନ କରନା। ମୁଁ କ'ଣ ଖାଇଲି, ମୁଁ କ'ଣ ପିନ୍ଧିଲି, ମୁଁ କ'ଣ ବ୍ୟବହାର କରୁଛି, କିଛି ସେଗୁଡ଼ା ପଚାରନା।
ବୋଧିଗତ ମଣିଷଟି ତା ଭିତରେ ଦେଇ ଯିବାକୁ ବାଧ୍ୟ ହେଇଯିବ, ଉପାୟ କିଛି ନାହିଁ।
କିଛି ସମୟ ପରେ କିନ୍ତୁ ତାକୁ ଅତିକ୍ରମ କରିଯିବ। ସେ ବାଟ ଦେଇ ଗଲେ ମଧ୍ୟ କିଛି ସମୟ ପରେ ଆଉ ତାର ଇଚ୍ଛା ହେବ ନାହିଁ ପଚାରିବାକୁ। ଥରେ ଜଣେ ପଚାରିଲେ, ମା ଆପଣ ଏତେ ମୂଲ୍ୟବାନ ପୋଷାକ ପରିଚ୍ଛଦ ପିନ୍ଧୁଛନ୍ତି କାହିଁକି? ମା ଉତ୍ତର ଦେଲେ, ଭଗବାନ କ'ଣ କାଳେ କାଳେ ଦରିଦ୍ର ହୋଇ ରହିବାକୁ ବାଧ୍ୟ କି? କାହିଁକିନା ଶ୍ରୀରାମକୃଷ୍ଣ ବଡ଼ ଅବସ୍ଥା ଦରିଦ୍ର ଅବସ୍ଥା, ଶ୍ରୀରାମକୃଷ୍ଣ କଥା କହିନାହାନ୍ତି, କହୁଛି। ତେଣୁ ସିଏ କ'ଣ ଏତେ ଦରିଦ୍ର ହୋଇ ରହିବାକୁ ବାଧ୍ୟ, ଏତେ ଏତେ ଅତର ବ୍ୟବହାର ଇତ୍ୟାଦି। ତେଣୁ ଛନ୍ଦି ହୋଇ ରହିବାକୁ ପଡ଼ିବ। ଏକ କଳନାତୀତ ପରମ ସତ୍ତାର କଳ୍ପନାରୁ ତର୍କ ବୁଦ୍ଧି ସଙ୍ଗତ ଏକ ସୈଦ୍ଧାନ୍ତିକ ରଚନାକୁ ଠିଆ କରେଇବାର ଯାବତୀୟ ପ୍ରୟାସରେ ଅବସ୍ଥା ଯାହା ହେବାର କଥା ଆମେ ଠିକ୍ ସେଇ ଅବସ୍ଥାରେ ଆସି ପଡ଼ିଯିବା। ତର୍କ କଲେ ଆମେ ନିଜେ ଖାଲିରେ ପଡ଼ିଯିବା, ଭଗବାନଙ୍କର କିଛି ଅସୁବିଧା ହେବନି।
ତର୍କେ ବହୁ ଦୂର ପରା।
ହଁ, ତର୍କେ ବହୁ ଦୂର,
ବିଶ୍ୱାସ।
ବିଶ୍ୱାସ ନାହିଁ ହରି ତର୍କେ ବହୁ।
ବହୁ ଦୂର। କାରଣ ଏପରି ଏକ ପ୍ରୟାସ କରିବାକୁ ଯାଇ ଆମେ ହୁଏତ ସମଗ୍ର ଓ ସଂଯୁକ୍ତ ବିଷୟ ସତ୍ୟଟରୁ ମନ ଇଚ୍ଛା କେବଳ ଗୋଟେ ଅଂଶକୁ କାଟି ନେଇ ଯେକୌଣସି ପ୍ରକାର ଏକ ସଙ୍ଗତି ଆଣି ଥୋଇଦେବାକୁ ଚେଷ୍ଟା କରିବା। ଆମେ ବି ଭଗବାନଙ୍କୁ କାଟିବା, ତାଙ୍କର ପୂର୍ବ ଇଏ ଆଗର ପିଲାଦିନର ତାଙ୍କର ଅମୁକ ସେ ଏମିତି ନାନା କଥା ଆମେ ତାଙ୍କୁ କାଟି କାଟି ପୁଣି ଏମିତି ବାଗ କରିବା ଯେ ସେ ସବୁ ଗୋଲମାଳ ଧରି ଯିବ।
ତେଣୁ କ'ଣ ହବ ନା, ଅଥବା ତାହାର ବ୍ୟାପକ ଓ ପରିପୂର୍ଣ୍ଣ ସ୍ୱରୂପଟିକୁ ବୁଝିବା ଲାଗି ସକଳ ତର୍କ ବୁଦ୍ଧି ଏକାବେଳକେ ଅକ୍ଷମ ବୋଲି ସ୍ୱୀକାର କରିନେବା। ଏମିତି ଗୋଟେ ଅବସ୍ଥା ଆସିବ ଯେ ତର୍କ କରି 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 ଶେଷକୁ ସେ କହିଲା ଭଳିଆ ପିଆଜ ଛଡ଼େଇକି ଶେଷକୁ ଆଉ କିଛି ମିଳିବନି, ଶୂନ୍ୟ ହବ ପରିଶ୍ରମ, ବ୍ୟର୍ଥ ହବ ସମୟ। ତେଣୁ ସେ କହିଲେ ହଁ, ତର୍କରେ ମାତିବାର କିଛି ନାହିଁ, କାରଣ ମଣିଷର ବୁଦ୍ଧିଠାରୁ ତାଙ୍କ ବୁଦ୍ଧି କେତେ ବେଶୀ, ମାପିବ କେମିତି ତମେ?
ମାନସ।
ମାପି ହବନି। ଶ୍ରୀରାମକୃଷ୍ଣ କହିଲେ ଯେ ଲବଣୀ ପିତୁଳା, ଲୁଣର ପିତୁଳା ଟିକେ ମାପିବାକୁ ଗଲା ସମୁଦ୍ରକୁ, ଖୁବ୍ ଜୋରରେ ଡ୍ରେସ୍ ପିନ୍ଧିକିରି ଗଲା, ମୁଁ ମାପିଦେବି ବ୍ୟସ୍ତ ହନି, ହେ କହିବେ ଆସିକିରି ମାପିବି ସମୁଦ୍ର କେତେ ଗଭୀର। କିଏ ଗୋଟେ ଲୁଣରେ ତିଆରି ଏଡ଼ିକି ପିତୁଳାଟି ଗଲା ଯେ ଗଲା, ସମସ୍ତେ ଚାହିଁଛନ୍ତି ଆସିବ ବୋଲି। ସେମିତିକା ଏଇ ସାମାନ୍ୟ ବୁଦ୍ଧିରେ ଆମେ ତାଙ୍କୁ ମାପିବାକୁ ଗଲେ ଆମେ ଛନ୍ଦି ଛାନ୍ଦି ହେଇ ନିଜେ ଏମିତି ପଡ଼ିଥିବା ଯେ ଆଉ ଉଠି ପାରୁ ନଥିବା। ତେଣୁ ତର୍କ ବୁଦ୍ଧି ଏକା ବେଳକେ ସେତୁକୁ କହିବା ଯେ ନାଇଁ ଇଏ ହେଲାନି, ଭୁଲ ହେଇଗଲା, ତର୍କ ଗୁଡ଼େ କରି କରି କିଛି ମିଳିଲା ନାହିଁ। କାରଣ ଆମେ ଦେଖୁଛୁ ଯେ ପରମ ଅନିର୍ଦ୍ଦେଶ୍ୟ ଅନନ୍ତ ଓ ଶାନ୍ତ, ଶାନ୍ତ ମାନେ ଦନ୍ତେଶ ଅଛି, ସଅନ୍ତ ଉଭୟ ରୂପରେ ଆତ୍ମପ୍ରକାଶ କରୁଛନ୍ତି। କାରଣ ସିଏ ଏକା ବେଳକେ ସଗୁଣ ନିର୍ଗୁଣ ସାକାର ନିରାକାର ବିଶେଷ ନିର୍ବିଶେଷ। ଏଇ କଥା ଜାଣିବା ମଧ୍ୟ କେଡ଼େ ଗୌରବର କଥା ଯେ ଏକାଧାରରେ ଏକ ସମୟରେ ଜଣେ ବା ଗୋଟେ ସ୍ଥିତି ଗୋଟେ ସତ୍ତା ଏପରି ହୋଇପାରନ୍ତି। ସିଏ ଉଭୟ ରୂପରେ ଆତ୍ମପ୍ରକାଶ କରୁଛନ୍ତି, ଯାହାକୁ ଆମେ କହିଲୁ ପୂର୍ଣ୍ଣରୁ ପୂର୍ଣ୍ଣତା ଆସିଲେ ବି ପୂର୍ଣ୍ଣତା ରହୁଛି। ଏବଂ ପରମ ଅକ୍ଷର ଓ ଅପରିବର୍ତ୍ତନୀୟ ସତତ ବହୁକ୍ଷର ରୂପାୟନକୁ ଆପଣା ମଧ୍ୟରେ ସ୍ଥାନ ଦେଉଛନ୍ତି। ଅପରିବର୍ତ୍ତନୀୟ ଏପରି କେତେକ ସତ୍ତା ଯେଉଁ ଆତ୍ମିକ ସତ୍ତା ଭାବରେ, ଯେଉଁ ମନ ସତ୍ତା ଭାବରେ, ଆମେ ସିନା ଗୋଟେ ରୂପଟା ନଷ୍ଟ ହେଇଯାଉଛି, କ'ଣ ମନ ସତ୍ତାଟା, ମନ ଜଗତଟା କ'ଣ ନଷ୍ଟ ହେଇଯାଉଛି? ପ୍ରାଣ ଜଗତଟା କ'ଣ ନଷ୍ଟ ହେଇଯାଉଛି? ହଉନାହିଁ, ସିଏ ରହୁଛି। ତେଣୁ ସତତ ବହୁ କ୍ଷର ରୂପାୟନ, ତାଙ୍କର ଏଠି ସବୁ ବହୁ କ୍ଷର ରୂପାୟନ। ଭଗବାନଙ୍କର ଦୁଇଟି ରୂପ, ଗୋଟେ ଅକ୍ଷର ରୂପ, ଗୋଟେ କ୍ଷର ରୂପ। କ୍ଷର ଆଉ ଅକ୍ଷର ପରସ୍ପରର ବିରୋଧୀ ନୁହନ୍ତି। ଅକ୍ଷର ରୂପର ଆଉ ଗୋଟେ ଦିଗ ହେଉଛି କ୍ଷର। କ୍ଷରରୁ ଅକ୍ଷର ଆଡ଼କୁ ଜୟଯାତ୍ରାର ଅନ୍ୟ ନାମ ଯୋଗ। ଆଉ ଥରେ କହୁଛି, କ୍ଷରରୁ ଅକ୍ଷର ଆଡ଼କୁ ଜୟଯାତ୍ରାର ଅନ୍ୟ ନାମ ଯୋଗ। ସେ ଯୋଗ ଅତ୍ୟନ୍ତ କଠିନ। ତେଣୁ ମା କହୁଛନ୍ତି, ଇଏ ଶ୍ରୀ ଅରବିନ୍ଦ କହୁଛନ୍ତି, ଭଗବାନ ହିଁ ସାଧକ ଆଉ ଭଗବାନ ହିଁ ସାଧନା। ଆମେ କେବଳ ସହଯୋଗୀ, ଯୋଗୀ ନୁହେଁ, ଆମେ ସହଯୋଗୀ। ସହଯୋଗୀ ହେଲେ କ୍ଷରରୁ ଅକ୍ଷର ଆଡ଼କୁ ଯାଇ ପହଞ୍ଚି କ୍ଷର ଆଉ ଅକ୍ଷରକୁ ଏକ କରିଦେବା ହିଁ ପୂର୍ଣ୍ଣ ଯୋଗ। କ୍ଷରରୁ ଅକ୍ଷରକୁ ଯାଇ ମିଳେଇ ଯିବା ପ୍ରାଚୀନ ଯୋଗ। କ୍ଷରରୁ ଅକ୍ଷରକୁ ଯାଇ ଦୁଇଟା ଯାକ ଲେବୁଲକୁ ସମାନ କରିଦେବା ହେଉଛି ପୂର୍ଣ୍ଣ ଯୋଗ। ତେଣୁ ସିଏ କହୁଛି, କାରଣ ଏପରି ଆମେ ହୁଏତ କାରଣ ଆମେ ଦେଖୁଛୁ ଅନନ୍ତ ଓ ଶାନ୍ତ ଉଭୟ ରୂପରେ ଆତ୍ମପ୍ରକାଶ କରୁଛନ୍ତି। ପରମ ଅକ୍ଷର ଓ ଅପରିବର୍ତ୍ତନୀୟ ସତତ ବହୁକ୍ଷର ରୂପାୟନକୁ ଆପଣା ମଧ୍ୟରେ ସ୍ଥାନ ଦେଉଛନ୍ତି। ଅନ୍ତହୀନ କେତେ କେତେ ବିଶେଷକୁ ପ୍ରତିଭାତ କରାଉଛନ୍ତି। ଅନ୍ତହୀନ କେତେ କେତେ ବିଶେଷ ବିଶେଷ, ସିଏ କେତେ କ୍ଷର ସ୍ୱରୂପ ହେଇଛନ୍ତି, କେତେ ଫୁଲ ଫୁଟିଲାଣି, ଯାହା ଭାଇ କହୁଥିଲେ, କେତେ ସମୟ ନଦୀରେ କେତେ ପାଣି ବହିଗଲାଣି, କିଏ ତାର ହିସାବ ରଖିଛି? ଝରଣାରେ କେତେ ପାଣି ବହିଗଲାଣି ଯେଉଁଦିନଠୁ ଝରଣା ସୃଷ୍ଟି ହେଲାଣି, କିଏ ତାକୁ ମାପିଛି? କିଏ ଗଣି ପାରିବ ଆକାଶ ତାରା, କିଏ ଗଣି ପାରିବ ବରଷା ଧାରା? ଦୀନକୃଷ୍ଣ କହୁଛନ୍ତି କିଏ ସେ ଗଣିବ? କେହି ଗଣି ପାରିନି। ବର୍ଷାର ଧାରା କେତେ ବର୍ଷା ପଡୁଛି କିଏ ଗଣି ପାରିବନି। ଆକାଶର ତାରାକୁ କେହି ଆଜି ପର୍ଯ୍ୟନ୍ତ କିଏ ଗଣି ପାରିବ ସିନ୍ଧୁ ଲହରୀ, କିଏ ପାରିବ ପୟୋନିଧି ପହରି? କହିଲେ ସିନ୍ଧୁ ଲହରୀ କେହି ଗଣି ପାରିନି ଆଜି ପର୍ଯ୍ୟନ୍ତ, କେତେ ସମୁଦ୍ର ଲହରୀ ଉଠିଲାଣି ମାନେ ଆରମ୍ଭରୁ। ଆମେ ତ 5 ମିନିଟରେ ବି ଗଣି ହେବନି, ଇଆଡ଼େ ଗଲାବେଳକୁ ସିଆଡ଼େ ଉଠିଗଲାଣି ଦିଟା ସମୁଦ୍ରରେ। ତେଣୁ ଦୀନକୃଷ୍ଣ କହୁଛନ୍ତି ଭଗବାନ ସେହିପରି, ଯେମିତି ଏ ଅସମ୍ଭବ, ଭଗବାନଙ୍କୁ କଳନା କରିବା ସେମିତି ଅସମ୍ଭବ। କଳନା ନ କରି ବରଂ ତାଙ୍କ କୃପା ପ୍ରାପ୍ତ ହେବା ପାଇଁକି ପ୍ରୟାସ କରିବା ଆବଶ୍ୟକ। ତାଙ୍କୁ ପୋଳୁହ ପରେ ପୋଳୁହ ପକେଇ ସେ ଖସି ଖସି ଯାଉଥିବେ, ପୋଳୁହ ପଡ଼ୁଥିବ, ଏମିତି ହେଇକି ସନ୍ଧ୍ୟାବେଳକୁ ମୁହଁ ଶୁଖେଇ ଆସିବା ଦରକାର ନାହିଁ।
Mortal cannot see God's hole, God's hole.
ହଁ, କେତେବେଳେ ତାକୁ ଲାଙ୍ଗୁଟା ଖସି ଯାଉଥିବ, ପକଉଛି ପୁଣି ଖସି ଯାଉଛି, ପକଉଛି, ସନ୍ଧ୍ୟାବେଳକୁ ମାଛ ପଡ଼ିଲା ନାହିଁ ହେ, କିଛି ନାହିଁ ହେ, ବଡ଼ ମାଛଟେ ପଳେଇଲା। ତେଣୁ ସେ କଥାରେ କିଛି ନାହିଁ। କହୁଛନ୍ତି ପ୍ରତିଭାତ ହଁ ଅନ୍ତହୀନ କେତେ ପରମ ଅଦ୍ୱିତୀୟ ଅଗଣନୀୟ ବହୁରେ ରୂପାୟିତ ହେଉଛନ୍ତି। ସତରେ କେମିତି ଲାଗିବ ମାନେ ଯାହାକୁ ମଧୁସୂଦନ ରାଓ କେଡ଼େ ସୁନ୍ଦର, କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। କେତେ ଜୀବ, କେତେ ପ୍ରକାରର ଜୀବ, ଯେତେ ସ୍ପେସିଜ ଅଛନ୍ତି ତାକୁ ସମସ୍ତେ ଏପର୍ଯ୍ୟନ୍ତ ଜୁଲୋଜିଷ୍ଟ ମଧ୍ୟ ଗଣିପାରି ନାହାନ୍ତି। ଯେତେ ପ୍ରକାର ଗଛ ଅଛି ସବୁ ଗଛର ତାଲିକା ମଧ୍ୟ ହୋଇପାରି ନାହିଁ। କେମିତି ଏସବୁ କଥା ଘଟୁଛି କେମିତି? କିଏ ଆମ ଆଗରୁ ତ ସେସବୁ କରାହେଇଛନ୍ତି, ଆମେ କିଛି ବି କରିନୁ, କିଛି ବି କରିନୁ। କିଛି ବୈଜ୍ଞାନିକ ଉଦ୍ଭାବନ କରିଛୁ ଯାହାର ନକ୍ସା ହୁଏତ ଆଗରୁ ଥିଲା ବୋଲିକିରି ଆମେ କହୁଛୁ। ସେ ବ୍ୟୋମ ବିଜ୍ଞାନ ହଉ ବା ଏ ଜଳଯାତ୍ରା ହଉ, ତାର କିଛି ନକ୍ସା ଥିଲା, ଦେଖିନୁ ଆମେ, ତେବେ ଥିଲା। ଆଉ ଯାହା ସବୁ ଆମେ ଦେଖୁଛୁ, ଝିଟିପିଟି କ'ଣ ଆମେ ତିଆରି କରିଛୁ? ଅସରପା କ'ଣ ତିଆରି କରିଛୁ? କିଏ ସେଇ ପ୍ରକୃତିକୁ ପରମ ନୈର୍ବ୍ୟକ୍ତିକ ବ୍ୟକ୍ତି ବିଭାବର ସୃଷ୍ଟି ଓ ଧାରଣ କରୁଛନ୍ତି ସେଇ ବିଶ୍ୱାତୀତତା, ଏବଂ ସ୍ୱୟଂ ଜଣେ ପରମ ବ୍ୟକ୍ତି ହୋଇ ରହିଛନ୍ତି। ସିଏ ବ୍ୟକ୍ତି ଭାବରେ ଅଛନ୍ତି, ବିଶ୍ୱ ଭାବରେ ଅଛନ୍ତି, ବିଶ୍ୱାତୀତ ଭାବରେ ବି ଅଛନ୍ତି। ଆତ୍ମାର ଏକ ସ୍ୱକୀୟ ପ୍ରକୃତି ରହିଛି ସତ, ମାତ୍ର ତଥାପି ସେଇ ପ୍ରକୃତିକୁ ଅତିକ୍ରମ କରି ତା ଭିତରେ ଆଉ ମଧ୍ୟ କିଛି ରହିଛି। ଖାଲି ଆତ୍ମା ନାହିଁ, ତା ସହିତ ଆଉ କଥା ବହୁତ ଅଛି। ଆତ୍ମା ତାର ମୂଳ କେନ୍ଦ୍ରବିନ୍ଦୁ ହେଇପାରେ, ତାକୁ ବେଢ଼ଣ କରି ବହୁ କଥା ଅଛି। ଶରୀର ଅଛି, ମନ ଅଛି, ପ୍ରାଣ ଅଛି, ଏ ଜଡ଼ ଜଗତ ଅଛି। ଏ ଜଡ଼ ଜଗତର ପ୍ରତି କଥାର ଗୋଟେ ଗୋଟେ ଆତ୍ମା ଅଛି। ପଥର ଭିତରେ ଗୋଟେ ଆତ୍ମା ଅଛି, ପଥରଟା ତାକୁ ବେଢ଼ିକିରି ଅଛି ବା ତା ଶରୀର ଉପରେ ଅଛି। ତେଣୁ ଆହୁରି ଅନେକ କଥା ଅଛି। ଅର୍ଥ ବିଶ୍ୱଗତତା ର କେନ୍ଦ୍ରବିନ୍ଦୁରେ ଆତ୍ମା ଅଛି, ବିଶ୍ୱଗତତା ତାର ବେଢ଼ଣ ରୂପରେ ଅଛି। ଖାଲି ଆତ୍ମା ଯଥେଷ୍ଟ ନୁହେଁ। ଖାଲି ଆତ୍ମା ଯଦି ଥାନ୍ତା ତାହେଲେ ବିଶ୍ୱଗତ ରୂପ ତାଙ୍କର ଆସିବା ଦରକାର ପଡ଼ିନଥାନ୍ତା, ସେ କେବଳ ବିଶ୍ୱାତୀତ ହୋଇ ରହିଥାନ୍ତେ, ଏକୋହମ ବହୁଶ୍ୟାମ ହୋଇନଥାନ୍ତେ। ପରମ ସତ୍ତା ସମ୍ଭୂତିର ରୂପ ଧାରଣ କରୁଛି, ବିଇଙ୍ଗ ବିକମିଂ ହେଉଛି, ତଥାପି ସର୍ବଦା ସ୍ୱକୀୟ ସତ୍ତାରେ ଅବସ୍ଥିତ ରହିଛି। ସେ ହେଇକିରି ମଧ୍ୟ କମିଯାଇନି, ତାର ପ୍ରଭାବ କମିଯାଇନି। ଏବଂ ଆପଣାର ସକଳ ସମ୍ଭୂତିର ଅତୀତ ହୋଇ ରହିଛି। ଉପନିଷଦରେ ଅଛି, ଗୁଣାତୀତତାରୁ ଗୁଣମାନ ଆସି ଗୁଣାତୀତ ସ୍ଥିତି ଶୂନ୍ୟ ହୋଇନାହିଁ। ଗୁଣାତୀତ ସ୍ଥିତିରେ ପୂର୍ଣ୍ଣତା, ଗୁଣଜନିତ ସ୍ଥିତିରେ ବି ପୂର୍ଣ୍ଣତା, ସର୍ବତ୍ର ପୂର୍ଣ୍ଣତା ହିଁ ବିଦ୍ୟମାନ, ଅପୂର୍ଣ୍ଣତା କୋଉଠି ନାହିଁ। ଯାହା ଅପୂର୍ଣ୍ଣତା ଅଛି ସେସବୁ ଆମ ଦୃଷ୍ଟିଭଙ୍ଗୀରେ, ଆମ ଦୃଷ୍ଟିଭଙ୍ଗୀ ବଦଳିଗଲେ, ଅର୍ଥ ଆମ ଚେତନା ବଦଳିଗଲେ ପୂର୍ଣ୍ଣତାଟା ଦିଶିବ। ଯେଉଁଥିପାଇଁ କହୁଛନ୍ତି to transform the human consciousness is the aim of Purna Yoga. ଚେତନା ବଦଳେଇବାର କାମ ହେଉଛି ପୂର୍ଣ୍ଣ ଯୋଗର। ଚେତନା ବଦଳିଲେ ଏୟା ଦିଶିବ, ପୂର୍ଣ୍ଣ, ସବୁ ପୂର୍ଣ୍ଣ ପୂର୍ଣ୍ଣ ଲାଗିବ। ପରମ ବିଶ୍ୱସତ୍ତା ଆପଣାକୁ ବ୍ୟକ୍ତିରେ ରୂପାୟିତ କରୁଛି। ବୁଝି ହେଉଛି କେଡ଼େ ସୁନ୍ଦର ଭାବରେ କହୁଛନ୍ତି। ଏବଂ ପରମ ବ୍ୟକ୍ତି ଆପଣାକୁ ବିଶ୍ୱଗତ କରିଦେଉଛି। ସେ ବି ବିଶ୍ୱଗତ, ସେ ବି କାରଣ ଆମେ ପ୍ରକୃତିର ଅଂଶ। ବ୍ରହ୍ମ ଗୁଣରହିତ ହୋଇ ରହିଛନ୍ତି, ଗୁଣାତୀତ।
ଓ ଏକାଧାରରେ ଅନନ୍ତ ଗୁଣ ବିଶିଷ୍ଟତାର ସାମର୍ଥ୍ୟ ମଧ୍ୟ ରଖିଛନ୍ତି। ପୁଣି ତ୍ରିଗୁଣ ହେଇଛନ୍ତି। ତ୍ରିଗୁଣ ରଜ୍ଜୁ ହସ୍ତେ ଧରି ମୃଗୀ ନଚାଏ ନରହରି। ତେଣୁ ବ୍ରହ୍ମ ତାମାନେ ଏକାଧାରରେ ସବୁ ହେଇପାରନ୍ତି। ସେ ସକଳ କାର୍ଯ୍ୟର ପ୍ରଭୁ ଓ କର୍ତ୍ତା ହୋଇଅଛନ୍ତି। ଓହୋ, ସତରେ ଧନ୍ୟ ମହାପ୍ରଭୁ ବୋଲି କହିବାକୁ ହବ। ଆମେ ବହିର୍ମୁଖୀ ଜୀବନକୁ ଦେଖି ଅନ୍ତର୍ମୁଖୀନତାକୁ ପାଶୋରି ଯାଉଛୁ ସମସ୍ତଙ୍କ କଥା। ତଥାପି ଆମେ ଯେ ଦିଟା ଜୀବନ ଅଛି ଏ କଥା ଜାଣିବାର ସୁଯୋଗ ପାଇଛୁ। ଲକ୍ଷ ଲକ୍ଷ ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଦିଟା ଜୀବନ ଅଛି ବୋଲି। ଗୋଟାଏ ଜୀବନ ହିଁ ଜୀବନ। କ'ଣ? ଆଉଟର ଲାଇଫ, ଖାଇବା, ପିନ୍ଧିବା, ଭଲ ରହିବା, ବୁଲିବା, ଚାଲିବା। ଓହୋ, ଅଣନାତିଟିଏ ଦେଖିଲେ ଯାଇକରି ଖସିବା, ଜୀବନ ପୂର୍ଣ୍ଣ ହେଇଯିବ ବୋଲି ସେତେବେଳେ ଭାବିବା, ସବୁବେଳେ ସେଇ କଥାରେ ମନ ଥାଏ ଆଉ ଗୋଟିଏ ଗୋଟିଏ। ତେଣୁ ଏଇଭଳି ଇଏ ହେଉଛି ଜୀବନ ବୋଲି କୋଟି କୋଟି ଲୋକ, ଲକ୍ଷ ଲକ୍ଷ ଲୋକ ଭାବିଛନ୍ତି। ଆମେ ତ ଭାବୁଛୁ ଦିଟା ଅଛି, ନ ବଞ୍ଚୁ ପଛେ, ଆମେ ଅନ୍ତର୍ଜୀବନରେ ନ ବଞ୍ଚୁ ପଛେ, କିନ୍ତୁ ଜାଣିଲୁ ଯେ ଗୋଟେ ଅଛି। ଗୀତା ନିବନ୍ଧମାଳାରେ ଶ୍ରୀ ଅରବିନ୍ଦ ଏ କଥାଟୁ କେଡ଼େ ସୁନ୍ଦର ଭାବରେ ବୁଝେଇଛନ୍ତି। ସେଇଠି ଗୋଟେ ପରମ ଈଶ୍ୱର ଅଧ୍ୟାୟ ଅଛି, ସେ ଅଧ୍ୟାୟରେ ବୁଝେଇଛନ୍ତି। କହିଲେ ଯଦି ଭଗବାନଙ୍କୁ ପାଇବାକୁ ଚାହିଁବ, ଆଗ ଅନ୍ତର୍ଜୀବନକୁ ଖୋଜ, ସେଇ ବାଟ ଦେଇ ଗଲେ ମିଳିବେ। ବହିର୍ଜୀବନରୁ ଖାପକିନି ଡେଇଁଲେ ହବନି। ଗୋଟେ ଅନ୍ତର୍ଜୀବନ ବାଟ ଦେଇ ଯିବାକୁ ପଡ଼ିବ। କ'ଣ ଅନ୍ତର୍ଜୀବନ? ମୂଲ୍ୟବୋଧର ଜୀବନ, ଦୟା, କ୍ଷମା, ସ୍ନେହ, ଶ୍ରଦ୍ଧା, ଆନ୍ତରିକତା, ଏଇ ଯେଉଁ ଅହଙ୍କାର ମାଇନସର ଜୀବନ।
ଚିରନ୍ତନ ଯୋଉ ଅଛି, ବାହାର ପଟୁ ଆରମ୍ଭ କର।
ହଁ, ବାହାର ପଟୁ ଆରମ୍ଭ ହବ, ନହେଲେ ବାଟ କାହିଁ? ସିଡ଼ିରେ ଯିବାକୁ ହବ ଯେ ସିଡ଼ିଟା ସେ ବାହାରୁ ପଡ଼ିଛି, ଭିତରକୁ ବାହାରୁ ଆରମ୍ଭ କରି ଭିତରେ ପହଞ୍ଚିବାକୁ ପଡ଼ିବ। ତେଣୁ ବାହାର ଜୀବନ ମୂଲ୍ୟହୀନ ନୁହେଁ, କିନ୍ତୁ ବାହାର ଜୀବନରେ କାଳେ କାଳେ ବଞ୍ଚିବା ମଧ୍ୟ ନୁହେଁ, ତାକୁ ଅତିକ୍ରମ କରିବାର ଅଛି। ଗୀତା ନିବନ୍ଧମାଳାରେ ତ ଭାରି ସୁନ୍ଦର ଭାବରେ ବୁଝେଇଛନ୍ତି, ଅନ୍ତର୍ଜୀବନର ପ୍ରଥମେ ଖୋଜ, ସେଇ ବାଟ ଦେଇ ଯିବାକୁ ହବ। ଆଉ ଆତ୍ମାର କଥା ମୁଁ କହୁଥିଲି, ଆଉ ଥରେ କହିଦେଉଛି ମାଙ୍କର କଥା। ଆତ୍ମାକୁ ଲାଭ କରିବାକୁ ହେଲେ ତୁମେ ଉପରି ଭାଗରୁ ଓହରି ଯାଅ। ଉପରି ଭାଗକୁ ଅସ୍ୱୀକାର ନୁହେଁ, ସେଇ ବାଟ ଦେଇକିରି ଯାଅ, ସେ ବାଟ ଦେଇକି ଯାଅ ଭାରି, ସେ ପବନକୁ ନିଅ ସାଙ୍ଗରେ, କିନ୍ତୁ ସେଠି ରହିକି ବେଙ୍ଗଳା ପଡ଼ନି, ତାର ଏସେନ୍ସ ନିଅ। ତମେ ହାୟର ଏଜୁକେସନକୁ ଯାଅ, ଲୋୟର ଏଜୁକେସନର ସବୁ ଏସେନ୍ସକୁ ନେଇକିରି ଯାଅ, ଛାଡ଼ିକିରି ଅବମାନନା କରିକିରି ନୁହେଁ। ଗୋଟେ ଷ୍ଟେସନରୁ ଆର ଷ୍ଟେସନକୁ ଯାଅ, ଏଇ ଷ୍ଟେସନର ସମସ୍ତ ହିସାବ, ତତ୍ତ୍ୱ, ତଥ୍ୟକୁ ନେଇ ଆର ଷ୍ଟେସନକୁ ଯାଅ। କହିଲେ କେମିତି ନା ଉପରି ଭାଗରୁ ଓହରି ଯାଅ, ଗଭୀରତା ମଧ୍ୟରେ ବୁଡ଼ି ଯାଅ, ତଳକୁ ଯାଅ, ଗଭୀର ଗର୍ତ୍ତ ଭିତରକୁ, ଖୁବ୍ ଗଭୀର ନିସ୍ତବ୍ଧ ସ୍ଥିରତା ଭିତରକୁ ଅନ୍ତର୍ଜୀବନ। ସେଠାରେ ଏକ ପ୍ରକାର କିଛି ସୌହାର୍ଦ୍ଦ୍ୟପୂର୍ଣ୍ଣ, ଶାନ୍ତ, ମୂଲ୍ୟବାନ ଏବଂ ଖୁବ୍ ନିସ୍ତବ୍ଧ, ନିଶ୍ଚଳ ଓ ସମ୍ପୂର୍ଣ୍ଣ ଏକ ମଧୁରତାର ଅନୁଭବ କରିବ। ଏଇ ହେଉଛି ଆତ୍ମା। ମୋତେ ବହୁତ ଭଲ ଲାଗିଥିଲା ଏ କଥାଟି ଯେତେବେଳେ ମୁଁ ପାଇଲି। ଜଣେ ପଚାରିଲେ, ମା, ଆତ୍ମା ଅନୁଭବ ହବ କେମିତି? କହିଲେ ଆଗ ବାହାର ଜୀବନରୁ ଓହରି ଭିତରକୁ ଯାଅ। କହିଲେ ତଳକୁ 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 ଗଭୀରତମ ଗଭୀରତାକୁ ଯାଅ, ଗଲେ ଲାଗିବ ଶୀତଳ ଲାଗିବ, ମଧୁର ଲାଗିବ, ଗୋଟେ ଲାଗିବ, ଅନୁଭବ ହବ। ମା କହୁଛନ୍ତି ଏଇଠି ନାହିଁ, ଅନ୍ୟତ୍ର କହୁଛନ୍ତି, ହଠାତ୍ ଗୋଟେ ଦ୍ୱାର ଖୋଲିଯିବ
କୂଅ ଭିତରକୁ ଗଲା ଭଳିଆ
ଲାଗିବ। ସେ କହୁଛନ୍ତି ଲାଗିବ, ସେହିପରି ମଧୁରତା ଅନୁଭବ ହବ, ତାହା ହିଁ ଆତ୍ମା। ସେତେବେଳେ ତୁମେ ଧାରଣା କରିପାରିବ ଯେ ତୁମେ ସର୍ବଦା ରହିଆସିଛ ଓ ଅନନ୍ତ କାଳ ପର୍ଯ୍ୟନ୍ତ ରହିବ। ସେତେବେଳେ ପୂର୍ବଜନ୍ମ ସବୁ ଦିଶି ଦିଶି ଯିବ, କ'ଣ ହବାକୁ ଅଛି ସବୁ ଦିଶି ଦିଶି ଯିବ ସବୁ।
ଏକତ୍ର ଆସିବ।
ହଁ, ସେତିକି ବେଳେ ପୁରା ଭଗବାନଙ୍କ ସହିତ ସାକ୍ଷାତକାର ହେଇଗଲେ ସବୁ ଆସିବ। ଏଇ ଯେଉଁ କେଡ଼େ ସୁନ୍ଦର କଥା, ସେ ଏଇଠି ସେଇ କଥା କହୁଛନ୍ତି। କହିଲେ କାରଣ ଆମେ ଦେଖୁଛୁ, ହଁ, ପରମ ନୁହେଁ, ପରମ ସତ୍ୟ।
ଆପଣାର ସକଳ ସମ୍ଭୂତ ସେ କାର୍ଯ୍ୟର ପ୍ରଭୁ ଓ କର୍ତ୍ତା ହୋଇ ରହିଛନ୍ତି। ସବୁ କାର୍ଯ୍ୟ ସତେ ତାଙ୍କର ଏବଂ ଯାହା ଘଟି ଘଟି ଯାଉଛି ତାଙ୍କ ଅନୁମୋଦନ କ୍ରମେ ତାହା ଘଟୁଛି। ମା କହୁଛନ୍ତି, ଯାହା ଘଟିବାର ଥିଲା ତାହା ଘଟିଲା, ଯଦି ଏହା ଘଟିବାର ନଥାନ୍ତା କେବେ ବି ଘଟି ନଥାନ୍ତା। ହାଲକା ହବନି କି ସତରେ ମନ? ଆମେ ସିନା ହାଲକା ହେଇପାରୁନୁ ଅହଂ ଜାବୁଡ଼ି ଧରିଛି ବୋଲି। ଏଇ କଥାକୁ ଯଦି ହଁ ହେଲା, କ'ଣ ହେଲା, ଜୀବନ ଏମିତି ଅନେକ କଥା ଘଟିବ। ନଦୀ ଗୋଟେ ସିଧା, କୌଣସି ନଦୀ ସିଧା ସମୁଦ୍ରରେ ପହଞ୍ଚି ନାହିଁ, କୌଣସି ନଦୀ ପୃଥିବୀର। ନିଶ୍ଚିତ ଭାବରେ ତାହା ବାଙ୍କ ବୁଲି ବୁଲି ଯିବ। କେତେ ବାଙ୍କ ବୁଲିବ, କେଉଁ ବାଙ୍କରେ କେତେ ସମୟ ରହିବ, ତାହା ଭିନ୍ନ କଥା। ଏତେ ବିବ୍ରତ କାହିଁକି? ନଦୀ ଆଗକୁ ଯିବ କି ଯିବ? ଆମେ ଭାବିଛୁ ନଦୀ ଏଠି ରହିଗଲା, ଆଉ ବୋଧେ ଯିବ ନାହିଁ, କିନ୍ତୁ ତାହା ଆଗକୁ ଯିବ ହିଁ ଯିବ। ତାହା ତାର ଭବିତବ୍ୟ। ଦୁଃଖ, ଅବଶୋଷ, ହତାଶା କଟିବ ହିଁ କଟିବ, କାରଣ ତାର ବି ଗୋଟେ ଲିମିଟେସନ୍ ଅଛି। ଯୋଗ ସମନ୍ୱୟ ଗ୍ରନ୍ଥରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏ ଯେଉଁ ଭଲ କଥା ଗୁଡ଼ା, ଶୁଭ କଥା ଗୁଡ଼ାକ, ଶୁଭ ଯେଉଁ ପଜିଟିଭ କଥାର ଇନଫିନିଟି ଅଛି, ନେଗେଟିଭ କଥାର ଇନଫିନିଟି ନାହିଁ। ଆମେ ଭାବୁ କ'ଣ ତାର ବି ଗୋଟେ ଇନଫିନିଟି ନା, ଭାଙ୍ଗିଦବ ସବୁ, କହିଲେ ତାର ଇନଫିନିଟି ନାହିଁ। ସେ କିଛି ବାଟ ଯିବ, ତାପରେ ଭାଙ୍ଗି ପଡ଼ିବ। କିଏ? ହତାଶା, ଦୁଃଖ, ଯନ୍ତ୍ରଣା, ବିରକ୍ତି, ଏଇସବୁ କଥା ଗୁଡ଼ାକ ଇନଫିନିଟି ନାହିଁ ତାର। କାହାର ଇନଫିନିଟି ଅଛି? ଶ୍ରଦ୍ଧା, ସ୍ନେହ, ଭଗବତ୍ତା, ଏଇ କଥା ଗୋଟେ ଇନଫିନିଟି ଅଛି। ଏତେ ଭଲ ଲାଗିଲା ସେ କଥା। ଆମେ କିନ୍ତୁ ଭାବୁଛୁ ଯେ ଏଇଗୁଡ଼ାକ ବହୁତ ରହିବ, ବହୁତ ରହିବନି, ତାଙ୍କର ବେଶୀ ଶକ୍ତି ନାହିଁ। ଫଳରେ ଏଇ କଥା ଗୁଡ଼ା ଯେତେବେଳେ ଆମକୁ ଆକ୍ରାନ୍ତ କରୁଛି, ହଁ
ତାଙ୍କର ପ୍ରତାପ ବହୁତ ଅଛି। ଏମିତି ପ୍ରତାପ ଦେଖେଇବେ ତ ଭାବ ଆଉ ରହିଗଲା।
ହଁ ଆଉ ହବନି, କାହିଁକିନା ସେଇଟା ହବ, କାରଣ ତା ନହେଲେ ତାଙ୍କର କୃତିତ୍ୱଟା ଅନୁଭବ କରିହେବ ନାହିଁ। ମହିଷାସୁରର ଚିତ୍କାରରେ ଭୂମି ଥରିଗଲା, ପୃଥିବୀ ଥରିଗଲା, କିନ୍ତୁ ରହିଲା କି ସେ? ସାବିତ୍ରୀ ମହାକାବ୍ୟରେ ଏ ଯେଉଁ ଲର୍ଡ ଅଫ୍ the ଡେଥର କି ପ୍ରତାପ, ସମସ୍ତଙ୍କୁ ସେ ନରକକୁ ଡାକିଲା, ସମସ୍ତଙ୍କୁ ଡାକିଲା, କେହି ସହଯୋଗ କଲେନି, କି ପ୍ରଳୟଙ୍କର ପ୍ରତାପ, କିନ୍ତୁ ସେ ପୁଣି ଗଡ଼ ଗଡ଼ ଖଣ୍ଡ ଖଣ୍ଡ ହେଇ ଭାଙ୍ଗି ଗଲା ଏବଂ ଶରଣ ନେବାକୁ ବାଧ୍ୟ ହେଲା, କାରଣ ତାର ଇନଫିନିଟି ତାଙ୍କର ନାହିଁ। ଏକଥା ଭାବିଲେ ଦୁଃଖ ହତାଶା ଭାବ ସତରେ କମିଯିବନି? ବ୍ରହ୍ମ ତେଣୁ କେବଳ ନୀରବ ସକଳ କାର୍ଯ୍ୟର ପ୍ରଭୁ ଓ କର୍ତ୍ତା ହୋଇ ରହି ତଥାପି ସେ କେବେ ହେଲେ କିଛି କରୁନାହାନ୍ତି। ବ୍ରହ୍ମ ଭାରି ନିଷ୍କ୍ରିୟ, ସମାଧିସ୍ଥ, ଏକାଧାରରେ ସବୁ କରନ୍ତି ପୁଣି କରନ୍ତି ନାହିଁ। କର୍ତ୍ତୁମ ସମର୍ଥ, ଅକର୍ତ୍ତୁମ ସମର୍ଥ, ଇଏ କେମିତି କଥା? ସବୁ କରିବେ ପୁଣି କରିବେ ନାହିଁ। ଆମେ ଏଇଟା ଭାବିପାରିବୁନି, ଆମ ମଣିଷ ମନ ମୁଣ୍ଡ ଭାବିପାରିବନି। ଯିବେ ପୁଣି ଯିବେନି, କେମିତି କଥା, କେମିତି କଥା ଇଏ? କିଛି ଖାଇବେ ପୁଣି ଖାଇବେ, ଆଜ୍ଞା ମୁଁ ଖାଇବି ପୁଣି ଖାଇବିନି, ହବ? ଆଜ୍ଞା ମୁଁ ସେଠିକି ଯିବି ପୁଣି ଯିବିନି, ଆମେ ଏମିତି ଭାବିପାରିବୁନି। କିନ୍ତୁ ସେଇ ହେଉଛନ୍ତି ଭଗବାନ, ଯିଏ ଯିବେ ପୁଣି ଯିବେ ନାହିଁ। ଦିଟା ଯାକ କଥା ତାଙ୍କ ଦ୍ୱାରା ସମ୍ଭବ ହେଇପାରିବ। ତଥାପି ସେ କେବେ ହେଲେ କିଛି କରୁନାହାନ୍ତି ଏବଂ ପ୍ରକୃତିର ଯାବତୀୟ କାର୍ଯ୍ୟାବଳୀର କେବଳ ନୀରବ ସାକ୍ଷୀ ରୂପେ ବିଦ୍ୟମାନ ଅଛନ୍ତି। ଯାହାଙ୍କୁ କୁହାଯାଉଛି ଉପନିଷଦରେ ଯେ ଦୁଇଟି ପକ୍ଷୀ, ଗୋଟିଏ ହେଉଛନ୍ତି ଯାହାକୁ ଆମେ କହୁଛୁ ଗୋଟିଏ ଉଚ୍ଚ ଡାଳରେ ଅଛନ୍ତି, ସେ କିଛି ବି କରନ୍ତିନି, ହଁ ସାକ୍ଷୀ ଭାବରେ ସେ ଥାଆନ୍ତି, କିଛି ଖାଆନ୍ତିନି, କିଛି ନିଅନ୍ତିନି, କିଛି ଗ୍ରହଣ କରନ୍ତିନି। ଆଉ ତଳ ଡାଳରେ ଗୋଟେ ପକ୍ଷୀ ଅଛି ଯାହାକୁ ଜୀବାତ୍ମା ବୋଲି କୁହାଯାଏ, ସିଏ କିନ୍ତୁ ସବୁ କଥା ଖାଉଥାନ୍ତି। ସ୍ୱାଦ୍ୱାପର୍ଣ୍ଣ ସଖାୟା ସୁଜୟା, ମାନେ ସେଇ ଯେଉଁ ଉପନିଷଦରେ କଥା ହେଲା, ତାର ଅର୍ଥ ହେଉଛି ଯେ ବ୍ରହ୍ମ ନୀରବ, ନିଶ୍ଚଳ, ନିଷ୍କ୍ରିୟ, ପୁଣି ସକ୍ରିୟ, ସଚଳ, ସବୁକିଛି। ପ୍ରକୃତିର ଏହିପରି ଘଟୁଛି। ପ୍ରକୃତିର ଏ କାର୍ଯ୍ୟାବଳୀ ଗୁଡ଼ିକୁ ଯତ୍ନ ସହକାରେ ଅନୁଧ୍ୟାନ କଲେ ନିତ୍ୟ ନୈମିତ୍ତିକ ଅଭ୍ୟସ୍ତତାର ଆବରଣଟିକୁ ଅପସାରେଇ ଦେଇ ବସ୍ତୁ ଗୁଡ଼ିକର ପ୍ରକ୍ରିୟାମାନ ସର୍ବଦା କେବଳ ହିଁ ଏହିପରି ଘଟୁଛି ବୋଲି ବିନା ବିଚାରରେ ସେଗୁଡ଼ିକ ସ୍ୱାଭାବିକ ବୋଲି କହିବା ପାଇଁ ଅସମ୍ମତି ପ୍ରକାଶ କଲେ ଆମେ ଏକଥା ଅବଶ୍ୟ ଆବିଷ୍କାର କରିବାକୁ ସମର୍ଥ। ତାକୁ ଟିକେ ଟିକେ ନ ବୁଝିଲେ ବୁଝିପାରିବାନି। ଏଇ ବାକ୍ୟଟିରେ ହିଁ ଆମର ସରିବ ପାଠ। ପ୍ରକୃତିର ଏଇ କାର୍ଯ୍ୟାବଳୀ ଗୁଡ଼ିକୁ, ପ୍ରକୃତିର କଢ଼ିକୁ ଫୁଲ କରିବା, ଫଳକୁ ପଚେଇବା, ଗଛରେ ଗୋଟିଏ କଢ଼ି ଆଣିବା, ମଣିଷକୁ କିଶୋରରୁ ଯୁବକରେ ପରିଣତ କରିବା, ଦାନ୍ତ ଛଅଟି ଝଡ଼େଇବା, ଏଇ ଯେଉଁ କଥା ଗୁଡ଼ାକ ସେ କରୁଛି, ଆମେ ସିନା ଲଗେଇ ଠେସି ଦଉ ତାକୁ, କିନ୍ତୁ ସିଏ ତାର ଠିକ ବେଳାରେ। ତେଣୁ ଏଇ କାର୍ଯ୍ୟାବଳୀ ଗୁଡ଼ିକୁ ଯତ୍ନ ସହକାରେ ଅନୁଧ୍ୟାନ କଲେ, ଆମେ ଯେମିତି କରୁଛୁ ନାହିଁ, ନିରୀକ୍ଷଣ କଲେ, ଶବ୍ଦ ଦିଆଯାଏ ଅନୁଧ୍ୟାନ କରିବାକୁ ପଡ଼ିବ, ତାହେଲେ କ'ଣ ହେବ ନା ନିତ୍ୟ ନୈମିତ୍ତିକ ଅଭ୍ୟସ୍ତତାର ଆବରଣଟିକୁ ଅପସାରେଇ ଦେବାକୁ ପଡ଼ିବ। ହଁ ମା, ଆଉ କଢ଼ି ହେଇଥିଲା ଫୁଲ ଫୁଟନ୍ତାନି, ଆଉ କ'ଣ ଫଳ ହେଇଯାନ୍ତା ସାଙ୍ଗେ ସାଙ୍ଗେ, ଆଉ କ'ଣ ସମୁଦ୍ରରେ ଲହରୀ ଆସନ୍ତାନି, କ'ଣ ତୁ ଆସିଲୁ ବୋଲିକିରି କ'ଣ ଥୟ ହେଇଯାନ୍ତା? ସାଙ୍ଗ କହୁଛି ନା ଚାଲ ଯିବା, ଆଉ କ'ଣ ରହ ଟିକେ, ସମୁଦ୍ର କ'ଣ ଦେଖୁଥିବୁ, ସମୁଦ୍ର କ'ଣ ତ ଲହରୀ ଥୟ ହେଇଯିବ, ସମୁଦ୍ର ତ ଲହରୀ ହବ, ଦେଖିଦେଲେ ଯିବା ନା ଆଉ। ସେ ଏଇଆ ବୁଝ ସୂକ୍ଷ୍ମ ଭାବରେ ନିରୀକ୍ଷଣ କଲେ ଏ ଯେଉଁ ନିତ୍ୟ ନୈମିତ୍ତିକତା ଅଭ୍ୟସ୍ତତା, ଆମେ ଭାବୁଛୁ ନା ହବ ହବ, ଏ ସକାଳ ତ ହବ, ଆଉ କ'ଣ ସେ ମନକୁ ହବ, ସୂର୍ଯ୍ୟଙ୍କର ତାଙ୍କର ସେ ମନକୁ ଆସିବେ, ଆମର ହୁଳୁହୁଳି ପକେଇବା ଦରକାର ନାହିଁ, ତାଙ୍କର ଆଉ କିଛି କାମ ନାହିଁ, ଛୁଟି ନେବା ଦରକାର ନାହିଁ, ସେ ସକାଳୁ ପଳେଇ ଆସିଥିବେ। ଆମେ ଚାଲ ଘୁଙ୍ଗୁଡ଼ି ମାରେ, ସକାଳୁ ଉଠିଲା ବେଳକୁ ସେ ପଳେଇ ଆସିଥିବେ। ସତରେ ସେ ପଳେଇ ଆସୁଛନ୍ତି। ଆମକୁ ତାଙ୍କର ତ କିଛି କାମ ନାହିଁ ନା, ଘରେ କ'ଣ କରିବେ? ଦେଖିବନି ତମେ, କାଲି ସକାଳକୁ ଆସିକି ପହଞ୍ଚି ଯାଇଥିବେ ବିନା ଦରକାର। ତାଙ୍କୁ କାହିଁ ଏତେ ହୁଳୁହୁଳି ପକାଉଛ ସକାଳୁ, କିଛି ଦରକାର ନାହିଁ। ତେଣୁ ଆମର ଯେଉଁ ନିତ୍ୟ ନୈମିତ୍ତିକ ଅଭ୍ୟସ୍ତତା ଆବରଣଟିକୁ ଅପସରାଇଲେ ନା ଏହା ଯାନ୍ତ୍ରିକ ନୁହେଁ, ଏଥିରେ ଚେତନା ଅଛି। ବସ୍ତୁ ଗୁଡ଼ିକ ପ୍ରକ୍ରିୟାମାନଙ୍କୁ ସର୍ବଦା କେବଳ ଏହିପରି ଘଟୁଛି ବୋଲି ବିନା ବିଚାରରେ ସେଗୁଡ଼ିକୁ ସ୍ୱାଭାବିକ ବୋଲି କହିବା ପାଇଁ ଅସମ୍ମତି ପ୍ରକାଶ କଲେ, ନାଇଁ ସ୍ୱାଭାବିକ ନୁହେଁ, ଏଥିରେ କିଛି ଅସ୍ୱାଭାବିକତା ଅଛି, ହଁ ଏଥିରେ କିଛି ଅଛି, ଏଗୁଡ଼ା ସାଧାରଣ ନୁହେଁ, ଅସାଧାରଣ ବୋଲିକିରି ଗ୍ରହଣ କଲେ, ହଁ ଅସମ୍ମତି ପ୍ରକାଶ କଲେ ଆମେ ଅବଶ୍ୟ କଥା ଆବିଷ୍କାର କରିବାକୁ ସମର୍ଥ ହେବା ଯେ ସମଗ୍ର କିମ୍ବା ଅଂଶ ଗୁଡ଼ିକର କ୍ଷେତ୍ରରେ ପ୍ରକୃତି ଯାହା ସବୁ କରୁଛି ତାହା ପ୍ରକୃତରେ ଏକ କୁହୁକ ପରି।
ଉଦ୍ଦେଶ୍ୟ ଅଛି।
ସତେ ନା ମେସମାରିଜିମ୍ ଭଳିଆ ସବୁ କରୁଛି, ଆମେ ଦେଖିବା ଆଗରୁ ସେ କରି ରଖିଦେଇଛି, କେତେବେଳେ କରୁଛି ଆମେ ଦେଖିପାରୁନୁ। ନୁହେଁ କି କୁହୁକ ବିଦ୍ୟାକୁ ଯେତେ ଚେଷ୍ଟା କଲେ ଆପଣ ଦେଖ ଏମିତି ଗୋଟେ ଦେଖେଇଦେବ, ସେ କ'ଣ ଏମିତି ଗୋଟେ କରିକି ଗୋଟେ କ'ଣ ଦେଖେଇଦେବ, ଗୋଟେ ଫଳଟେ କ'ଣ କ'ଣ।
ବ୍ରହ୍ମକମଳ ଯୋଉ ପତ୍ରରୁ ଫୁଟୁଛି ନାଡ଼ ଟିକେ ଆସୁଛି 10ଟା ଦେଖି ଏମିତି।
ହଁ ହେଇ ମୁଁ ଆରଥର ଏଇ କଥା କହୁଥିଲି, ସେଇ ବ୍ରହ୍ମକମଳ କଥା କହୁଥିଲି, ମୁଁ ଜଣଙ୍କ ଘରକୁ ଯାଇଥିଲି, କେମିତି ହଉଛି
ସେଇଟା ସତେ କେମିତି ଭଗବାନ, ମାନେ ଠିକ 12ଟା ଭିତରେ ପୁରା ଫୁଟିଥିବେ, ତା ଭିତରେ ସୁଡ଼ଙ୍ଗ ଭଳି ଗୋଟେ ଉଜ୍ଜଳ ଇଏ ରହିଛି, କେମିତି?
ଏବଂ ସେ କେମିତି ଫୁଟୁଛି ତାକୁ କହୁଥିଲି ନା, କହୁଥିଲି ଆରଥରକ। ସିଏ ଜଣେ ପ୍ରକୃତରେ ଜଣେ ଆମ ରିଲେଟିଭ୍, ମୁଁ ତାଙ୍କ ଘରକୁ ଯାଇଥିଲି, ମୋତେ କହିଲେ ଆପଣ ଟିକେ ରହନ୍ତୁ ଫୁଟିବ, ମୁଁ କହିଲି ହଉ ରହିଲି। ସନ୍ଧ୍ୟାବେଳେ ଫୁଟିଲା, ମୁଁ 7ଟା 7:30 8ଟା ବେଳକୁ କ'ଣ ଫୁଟିଲା।
କେତେବେଳେ ଆରମ୍ଭ ହବ? 10ଟା 11ଟା।
ନାତିକି ଲଗେଇଲେ ଯୋଉଟେ ତାଙ୍କର କ୍ୟାମେରା, ତାଙ୍କର ଭାରି ପାୱାରଫୁଲ୍ କ୍ୟାମେରା ଅଛି, କହିଲେ ଗୋଟେ ଫଟୋ ଉଠେଇବୁ। କେମିତି ସେ ନାତି ବସିକି ଖାଲି ଉଠେଇଲା। ମୁଁ କହିଲି କ'ଣ ହେଲା ନା ସେ ଫୁଟିବାଟା ଉଠୁଛି, ଏ ଯେଉଁ ସେ ମେଲିବାଟା କେହି ଏପର୍ଯ୍ୟନ୍ତ ଉଠେଇ ପାରିବନି। ଆପଣ ମନ୍ଦାର କଢ଼ିକି ପକେଇ ଦିଅନ୍ତୁ, ସେ ଫୁଟିବ, ଆପଣ ଚାହିଁଲେ ବି ସେ ହଁ ଏମିତି ଫୁଟି ଯାଇଥିବ, କିନ୍ତୁ ସେଇ ଯେଉଁ ସେ ଟାଇମଟା, ସେଇ ଯେଉଁ ଫୁଟିବାର ଏମିତି ଅବସ୍ଥାଟା ଜଣାପଡ଼ିବନି। ଟଗର କଢ଼ି ବି ସେଇଆ। ତେଣୁ ବିଶ୍ୱ ପ୍ରକୃତିର ସେ ହେଉଛି କ୍ରିୟା।
ସେଇଠି ଜାଣିବୁ ପ୍ରକୃତରେ ଭଗବାନ।
ତେଣୁ ସେତିକିବେଳେ ବୁଝି ହେବ ଯେ ଆମ ଅଲକ୍ଷ୍ୟରେ ବହୁ କଥା ଅଛି, ଆମେ ସବୁ କଥା ଜାଣିନାହୁଁ। ଆମ ଆଗରୁ ମା କହିଲେ ଯେ ତମ ଆଗରୁ ପୃଥିବୀ ଥିଲା, ତମ ପରେ ବି ପୃଥିବୀ ରହିବ। ଆମ ଆଗରୁ ସ୍ପେସିସ୍ ଥିଲେ, ଆମ ପରେ ବି ସ୍ପେସିସ୍ ରହିବେ। ଆମେ ମଧ୍ୟବର୍ତ୍ତୀକାଳୀନ ଜୀବ, ତେଣୁ ଆମେ ଭାବୁ ଯେ ଆମ ପାଇଁ ପୃଥିବୀ, ଆମକୁ ନେଇ ପୃଥିବୀ, ଆମେ ନଥିଲେ ବୋଧେ ଆଉ କାଲି ସୂର୍ଯ୍ୟ ଉଦୟ
କିଛି ନ ଦେଖିଲେ ବର୍ଣ୍ଣନା କରିହବନି।
ହେବ ନାହିଁ।
ବ୍ରହ୍ମକମଳ
ସତେ ଆପଣ ଯାହା କହୁଛନ୍ତି ଏକ୍ଜାକ୍ଟ, ସେ ସବୁ ହବନି, ସେ କିଏ, କେମିତି ହେଇଛି, କେମିତି ହେଇଛି।
ବର୍ଣ୍ଣନା କରିହବନି, ଭଗବାନ କେମିତି ଦେଖିଲେ ଉପଲବ୍ଧି କରିକି ଜାଣିବେ।
ତେଣୁ ନିତ୍ୟ ନ ତାହେଲେ ଅସମ୍ମତି ପ୍ରକାଶ କଲେ ଆମେ ଆବିଷ୍କାରକ ସମଗ୍ର କିମ୍ବା ଅଂଶ ଗୁଡ଼ିକ ପ୍ରକୃତି ଯାହା କରୁ ତାହା ପ୍ରକୃତରେ କୁହୁକ ପରି। ତାହା କେତେବେଳେ ସେ କରିଦେଉଛି ଆମେ ସେଟାକୁ ଧରିପାରିବାନି। କୌଣସି ଏକ ଅବୋଧ୍ୟ ଯାଦୁଗରୀର ଏକ କ୍ରିୟା ପରି, ସେ ଯାଦୁକର ଭଳିଆ ସେ କରିଦେଉଛନ୍ତି। କେମିତି ସତେ ଏସବୁ ସମ୍ଭବ କେମିତି ହେଉଛି?
12ଟା ପର୍ଯ୍ୟନ୍ତ ଫୁଟିବ, 12ଟାଠୁ ଆସ୍ତେ ଆସ୍ତେ କହୁଛନ୍ତି ଯାଦୁକର ଯେମିତି ସବୁ।
କମିବ। ହଁ, ସତ ଯେ ସବୁ କଥା ସେମିତି। ସୂର୍ଯ୍ୟ ଉଦୟ ସେୟା, ସୂର୍ଯ୍ୟାସ୍ତ ବି ସେୟା, ଆମ ହାତରେ କିଛି ବି ନାହିଁ। ସ୍ୱୟମ୍ଭୁ ସତ୍ତା ତଥା ତାହା ମଧ୍ୟରେ ଆବିର୍ଭୂତ ହୋଇଥିବା ବିଶ୍ୱ ଜଗତ, ସ୍ୱୟମ୍ଭୁ ସତ୍ତା ବିଶ୍ୱାତୀତତା, ଆଉ ତା ଭିତରେ ସବୁ ଏ ଭିତରେ ଯେ ବିଶ୍ୱ ଜଗତ, ଏସବୁ ଏଗୁଡ଼ିକୁ ଅଲଗା ଅଲଗା କରି କିମ୍ବା ଏକତ୍ର ଯେକୌଣସି ଭାବରେ ବିଚାର କଲେ ମଧ୍ୟ ଦୁହେଁ ଯାକ କେବଳ ଏକ ରହସ୍ୟ ବୋଲି ବୋଧ ହେବେ। ରହସ୍ୟମୟତା ମିଷ୍ଟ୍ରିୟସ୍ ଷ୍ଟେଜକୁ ନ ଆସିଲେ ହେବନି। ଆଉ ମିଷ୍ଟ୍ରିୟସ୍ ଷ୍ଟେଜ କେତେବେଳେ ଆସେ? ଯେତେବେଳେ କଳ୍ପନା ବିଳାସ ଥାଏ। ମଣିଷ ସେଟା ସମ୍ଭବ କବିମାନଙ୍କ ପାଖରେ ବେଶୀ, ଦାର୍ଶନିକମାନଙ୍କ ପାଖରେ ମଧ୍ୟ କିଛି କିଛି। ଏଇ ବହିରେ ଅଛି ଯେ ମନର ଲକ୍ଷଣ କ'ଣ? ଭାବନା, କଳ୍ପନା, ଅନୁମାନ, ଭାବ। ଭାବନା ଅଲଗା କଥା, ଫିଲିଙ୍ଗସ୍ ଆଉ ଇମୋସନ୍ ଦୁଇଟା ଅଲଗା କଥା। ଏଗୁଡ଼ାକ ହେଉଛି ମନର ଚିହ୍ନ। ନା କେତେ ଲୋକଙ୍କର ଏସବୁ ନାହିଁ ନା ସେମାନେ କାଠ। କେତେ କାଠ ଅଛନ୍ତି? ତମେ କହିବ ଗୋଟିଏ କଥା ହେଲା, ସେ କହିଲା ମୋର ତା ଅର୍ଥ ଦୁଇଟା ହେଇଥିଲା, ତାର ସମ୍ବେଦନା ସରିଗଲା। କେତେ କାଠ ଅଛନ୍ତି। ତେଣୁ ସେ କହିଲେ ନାଇଁ, କାଠତ୍ୱ ଏ ମଣିଷର ଚିହ୍ନ, ମନର ଚିହ୍ନ ନୁହେଁ। ପ୍ରାଣର ଚିହ୍ନ କ'ଣ? ଆହାର, ନିଦ୍ରା, ଭୟ, ମୈଥୁନ। ଏ ହେଉଛି ପ୍ରାଣର ଚିହ୍ନ ଗୁଡ଼ାକ। ମନର ଚିହ୍ନ ଜାଣିଲେ, ଶରୀରର ଚିହ୍ନ ଜନ୍ମ, ବଢ଼ନ, ବଢ଼ିବ, ଏଇଟା ହେଉଛି ତାର ଚିହ୍ନ। ଶରୀରର ଚିହ୍ନ ହେଉଛି ଜନ୍ମ ଆଉ ମୃତ୍ୟୁ, ମଝିରେ ଅଭିବୃଦ୍ଧି। ଆଉ ତେଣୁ ଏଇସବୁ କଥା ଗୁଡ଼ାକ ସେ କହୁଛନ୍ତି କ'ଣ ନା କୁହୁକ ପରି ଏକ ରହସ୍ୟ ପରି ବୋଧ ହେବ। ସତେ ନା ସବୁ ରହସ୍ୟମୟ, ମିଷ୍ଟିରିୟସ୍। ତମେ କିଏ, କୋଉଠି କୋଉଠି କିଏ? ହୁ କବିତାରେ କେତେ ସୁନ୍ଦର ଲେଖିଛନ୍ତି, କୁମାରୀ ଲାଜରେ ତୁମେ ପୁରୁଷ ଶକ୍ତିରେ ସତେ କୋଉଠି ଅଛ, କୋଉଠି ଅଛ? ତାଙ୍କୁ ଖୋଜିବାକୁ ଯିବା ରହସ୍ୟମୟତାର କଥା। ଯାହା ମନରେ କଳ୍ପନା ବିଳାସ ନାହିଁ, କଳ୍ପନା ନାହିଁ, ରହସ୍ୟମୟତାକୁ ଖୋଜିବାର ଆଗ୍ରହ ନାହିଁ, ଯିଏ କହୁଛି ଏଗୁଡ଼ା ଯାନ୍ତ୍ରିକ ବାସ୍ତବ ଗୋଟେ ହବ ଆଉ ସିଏ ପାଇପାରିବ, ସିଏ ହବନି।
କଳ୍ପନା ଆଗେ ଆଗେ ଯିବ।
ହଁ, କଳ୍ପନା ଗୋଟେ ଶକ୍ତି। ମା କହୁଛନ୍ତି କଳ୍ପନା ଗୋଟେ ଶକ୍ତି। ଆମର ବୁଦ୍ଧି ଯାହାର କି କୌଣସି ଅନ୍ତ ପାଇବ ନାହିଁ। ବୁଦ୍ଧି ବିଶ୍ୱଗତ ବିଶ୍ୱାତୀତଙ୍କୁ ପାଇପାରିବ। ଆମର ଅଭ୍ୟସ୍ତ ଜଗତଟିକୁ ଦେଖି ଆମକୁ ପ୍ରତ୍ୟେକ ବସ୍ତୁ ଓ ବିଷୟର ଏକ କାରଣ ଅବଶ୍ୟ ରହିଛି ବୋଲି ବୋଧ ହେଉଛି। ଆମେ କ'ଣ ବୋଧ କରୁନୁ? କାରଣ ଖୋଜୁନୁ? ସବୁଥିରେ ଗୋଟେ କାରଣ ପାଉଛୁ ନା। ଆଉ କାରଣ ସୀମା ନିୟନ୍ତ୍ରିତ ଏ ଭୌତିକ ଜଗତର ପ୍ରକ୍ରିୟା ଗୁଡ଼ିକ ଆମର ଉକ୍ତ ଅନୁମାନଟିକୁ ଯଥାର୍ଥ ବୋଲି ପ୍ରମାଣିତ ଓ ସାବ୍ୟସ୍ତ କରିଦେଉଛି। ଆମର ସୀମିତ ବୁଦ୍ଧିରେ ଆମେ ସବୁଥର ଗୋଟେ କାରଣ ଖୋଜି ପାଇ ବି ଯାଉଛୁ। ଆଉ ଯେଉଁଗୁଡ଼ାକ ପାଉନୁ ସେଗୁଡ଼ାକ କହୁଛେ କିଛି ସେ ଜଣ ସେ ନୁହଁ। ଆଉ ଯେଉଁଗୁଡ଼ା ପାଇଛୁ କାରଣ ତାକୁ ବହୁତ ବଡ଼ କରି ବିଜ୍ଞାନ ଦ୍ୱାରା ହଉ କି ଦର୍ଶନ ଦ୍ୱାରା ହଉ ଗୋଟେ ଗୋଟେ କାରଣ ଆମେ ଖୋଜିଛୁ। ସେଇ ପ୍ରକ୍ରିୟା ଗୁଡ଼ିକ ସତତ ଏକ ନିର୍ଦ୍ଦେଶିତ ବିଧାନ ଅନୁସାରେ ଚାଲିଛନ୍ତି। ମାତ୍ର ବିଷୟ ସମୂହର ଅସ୍ତିତ୍ୱ ପଛରେ ଅନୁମିତ ଏ କାରଣବାଦଟିକୁ ବି ଟିକିଏ ଭଲ କରି ପରୀକ୍ଷା କରି ଦେଖିଲେ ସେଇଠି ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ବୁଦ୍ଧି ବର୍ଜିତ ଅଥବା ଅବବୌଦ୍ଧିକ ଏବଂ ବୁଦ୍ଧିର ଅତୀତ କ୍ଷେତ୍ର ଗୁଡ଼ିକର ସମ୍ମୁଖକୁ ଆସି ଝୁଣ୍ଟି କରି ପଡ଼ିଯିବା ପରି ମନେ ହେବ। ପ୍ରକୃତ ଯଦି ଭଲ କରି ଆମେ କାରଣକୁ ଦେଖିବା, ସିଏ ଆମ ବୁଦ୍ଧି ସେଠି ଝୁଣ୍ଟି, ଆମେ ସିନା ମନ ବୁଝେଇବା ପାଇଁ ଗୋଟେ କାରଣ ଖୋଜିଛୁ, ସେ କାରଣ ପୂର୍ଣ୍ଣାଙ୍ଗ କାରଣ ନୁହେଁ, ଅପୂର୍ଣ୍ଣ କାରଣ। ତେଣୁ ଆହୁରି କିଛି ଅଛି ତା ପ୍ରଚ୍ଛଦ ପଟରେ, ଯାହା ଆମେ ତାକୁ ବୁଝି ଯେତେ କାରଣ ଖୋଜିଲେ ବି ମିଳିବ ନାହିଁ। କ'ଣ ହେବ ନା ସେ ବୁଦ୍ଧିର ଅତୀତ କ୍ଷେତ୍ର ଗୁଡ଼ିକ ସମ୍ମୁଖକୁ ଆସି ଝୁଣ୍ଟି କରି ପଡ଼ିବା। କାରଣ କିଛି କଥା ଅଛି ଯାହା ଆମ ବୁଦ୍ଧିର ଅତୀତ, କିଛି କଥା ଅଛି ଯାହା ଆମ ଜ୍ଞାନର ଅତୀତ, କିଛି କଥା ଅଛି ଆମ ଚେତନାର ଅତୀତ। ତେଣୁ ସେଇ ଅତୀତ କଥା ଗୁଡ଼ାକୁ ଖୋଜିବା ଓ ପାଇବା ପାଇଁ ଆମେ ଆସିଛୁ। ଅତୀତ ମାନେ ପାଷ୍ଟ ନୁହେଁ, ଆମ ଚେତନାର ଅତୀତ ଯାହା, ଆମେ ତାକୁ ଖୋଜିବାକୁ ଆସିଛୁ। ହଁ, ଆମ ଜ୍ଞାନର ଅତୀତ ଯାହା, ଆମେ ତାକୁ ଖୋଜିବାକୁ ଆସିଛୁ। ଖୋଜିବାକୁ ଆରମ୍ଭ କଲେ ସେ ଖୋଜେଇ ଦେବେ, ଆମେ ଖୋଜି ପାଇବୁ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି, ନିଜ ଚେଷ୍ଟାରେ ମଣିଷ ଗୋଟିଏ ଭଲ ମଣିଷଟିଏ ହୋଇପାରେ, ମାତ୍ର ଦିବ୍ୟ ମାନବ ହୋଇପାରିବ ନାହିଁ। କୌଣସି ମାନସିକ ପ୍ରୟାସ ବା ତପସ୍ୟା ନୁହେଁ, କେବଳ ମାଙ୍କର ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ। ଅର୍ଥ, ଆମେ ଆସିଛୁ ଆମ ଜ୍ଞାନ ବୁଦ୍ଧି ଚେତନାର ଅତୀତରେ ଯିଏ ଅଛନ୍ତି ତାଙ୍କୁ ଆବିଷ୍କାର କରିବାକୁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ନ କରିକିରି ବେଙ୍ଗଳା ପଡ଼ୁଛୁ, ସିଏ ବି ମନା କରୁନାହାନ୍ତି। ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, there is no other way out. ସେଥିପାଇଁ ସେ କହୁଛନ୍ତି ଯେ ସେଇମାନଙ୍କର ଚେତନା ଅଗ୍ରଗତି କଲେ କରିଛି ଯାହାଙ୍କର, ସେଇମାନେ କେବଳ ଏଇଠିକି ଦୁଃସାହସିକ ଅଭିଯାନକୁ ଆସିଛନ୍ତି। ସମସ୍ତେ ଆସିବେନି, ଡାକିଲେ ଆସିବେନି। କାହିଁକି ନା ସେ କହୁଛନ୍ତି ବୁଦ୍ଧିର ଅତୀତ ଆଉ କିଛି ନାହିଁ, ଆମେ ଯାହା ଜାଣିଛୁ ତାଠୁ ଅଧିକ କିଛି ଜାଣିବାର ନାହିଁ। ପ୍ରଥମେ ଦରକାର ନା କିଛି ଅଛି ଯାହା ଆମେ ଜାଣିନାହୁଁ, ଅଜ୍ଞାତକୁ ଜାଣିବାକୁ ଆମେ ଆସିଛୁ, ସେ ତାହା କରେଇ ଦେବେ। ଆମର ଟିକେ ସହଯୋଗ ଲୋଡ଼ା। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।